ସର୍ବଶ୍ରେଷ୍ଠ ରାଷ୍ଟ୍ରରେ ପରିଣତ କରିବୁ। ଏଠି ଏ ସମାଜର ଯେଉଁ ବିଘଟନ ଘଟିଛି, ଯେଉଁ ବିଭତ୍ସତା ଘଟିଛି, ଅପହରଣ, ତଣ୍ଟି ଚିପି ମାରିବା, ଖଣ୍ଡ ଖଣ୍ଡ କରିବା, ତାପରେ ପୋଡ଼ିବା, ତାକୁ ଆଣି ଗାତରେ ପୋତିବା, ଏ ବିଭତ୍ସତା ବୋଧେ, ଏ ପିଶାଚତା ବୋଧେ ଏ 10 ବର୍ଷ ଭିତରେ ଏ ଶତାବ୍ଦୀର ଇଏ ହେଉଛି ସର୍ବଶ୍ରେଷ୍ଠ ଘଟଣା। ଇଏ ଆମକୁ ମର୍ମାହତ କରିଛି। ସମାଜକୁ କ'ଣ କରିଛି ମୁଁ କହିପାରିବି ନାହିଁ ଆପଣମାନଙ୍କ ମନ ଭିତରେ। ମୁଁ ଯଦି ବ୍ୟକ୍ତିଗତ ଭାବରେ ମୋତେ ପଚାରିବେ, ମୁଁ ହିପୋକ୍ରେସି କରୁନାହିଁ, ମୁଁ ଆପଣଙ୍କ ପାଖରେ ନାଟକ ବି ମଧ୍ୟ କରୁନାହିଁ। ଏ ବିଭତ୍ସତାକୁ ଅନୁଭବ ଯଦି କରିବା, ଟିକେ ଭାବିବା, ଆମେ ନିରବତାର ସହ ଅନୁମାନ କରିପାରିବା। ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରର ପିଲାଟିଏ ପାଠ ପଢ଼ି ଚାକିରି କଲେ ତା ପିଲା ତା ଭବିଷ୍ୟତ ଗଢ଼ିବା ପାଇଁ ମୁଁ ତା ଘରକୁ ଯାଇଥିଲି, ତା ଘରର ସ୍ଥିତି ଦେଖିଲି, ତା ମାଆର ଅବସ୍ଥା ଦେଖିଲି, ବାପାର ଅବସ୍ଥା ଦେଖିଲି, ବାପାର ବାର୍ତ୍ତା କଲି। ଆଜି ଭାରତୀୟ ଜନତା ପାର୍ଟି ଆକୁ ଗୁରୁତ୍ୱର ସହ ନେଇ ଆଜି ଆକୁ ବିଭିନ୍ନ ପର୍ଯ୍ୟାୟରେ ଏକ ରାଜନୈତିକ ନୁହେଁ, କେଉଁ ସରକାର ବିରୁଦ୍ଧରେ ବି କହିବାର ନୁହେଁ, ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆମ ମନ ଭିତରେ। ଇଏ ସୁରକ୍ଷାର ଏବଂ କୋଉଥିପାଇଁ ସୁରକ୍ଷା? ଯିଏ ପାଠ ପଢ଼ି ସାରିଲା ସେ ସ୍କୁଲକୁ ଯାଉଛି, ତା ପାଇଁ ସୁରକ୍ଷା। ଯିଏ ପାଠ ପଢ଼ି ଚାକିରି କଲା ସେ ଘରକୁ କେମିତି ଫେରିବ, ତାର ପରିବାର ପରେ ତାର ସୁରକ୍ଷା। ସମଗ୍ର ମହିଳାମାନଙ୍କର, ମା ଭଉଣୀମାନଙ୍କର ସୁରକ୍ଷାର ପ୍ରଶ୍ନ ଜଡ଼ିତ ଅଛି। ଆମେ ଦାୟିତ୍ୱ ଯାହାକୁ ଦେଇଛେ, ଲୋକେ ଦାୟିତ୍ୱ ଦେଇଛନ୍ତି, ଗୋଟିଏ ସରକାର ଗଠନ ହୋଇଛି, ନିଶ୍ଚିତ ରୂପେ ସେ ସରକାର ତାର ଦାୟିତ୍ୱ ନେଉଛି। ଆମକୁ ଗୋଟେ ଦାୟିତ୍ୱ ଲୋକ ଦେଇଛନ୍ତି। ଗଣତନ୍ତ୍ରରେ ବିରୋଧୀ ଦଳର ଭୂମିକା, ଆମେ ବି ଦାୟିତ୍ୱ ପ୍ରତି ସଚେତନ ଅଛୁ। ଆଜି ଯେଉଁ କମିଟି ମୋ ପାଖରେ ଆସିଛି, ଏ 15 ଜଣିଆ କମିଟି, ଯେଉଁଥିରେ ବିଧାୟକ ଅଛନ୍ତି, ଯେଉଁଥିରେ ଲୟର୍ସ ଅଛନ୍ତି, ଯେଉଁଥିରେ ଏକ୍ସ ଡିଜି ଅଛନ୍ତି, ଯେଉଁଥିରେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଏ ସମ୍ମିଳିତ କମିଟି ଆସିଛି, ଆକୁ ଅନୁଧ୍ୟାନ କରିଛି। ଆମେ ସକାଳୁ ଆସି ତା ଘରକୁ ଯାଇଛୁ, ଗାଁକୁ ଯାଇଛୁ ଏବଂ ଯେଉଁ ୱାର୍କ ପ୍ଲେସ୍ରେ ଥିଲା ସେଠିକି ଯାଇଛୁ, ସେଠି ଯେଉଁ ବିବିଧ କଥା ଦେଖିଛୁ ଯାଇଛୁ। ଏସବୁ ଭିତରେ ଗୋଟିଏ କଥା ମୋ ମନ ଭିତରକୁ ଆସିଛି, ଯିଏ ଦାୟିତ୍ୱ ତାହାକୁ ଲୋକ ଦେଇଛନ୍ତି ସରକାର, ଏଠି ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ଏକ ପ୍ରତୀକାତ୍ମକ, ଯାହା ଲୋକଙ୍କଠୁ ଦେଖିଛୁ, ଯେଉଁଭଳି ଭାବରେ ଗୋବିନ୍ଦ ସାହୁ ସୃଷ୍ଟି ହେଇଛନ୍ତି ଗତ କିଛି ଦିନ ଭିତରେ, ମୁଁ ମଧ୍ୟ ଭୁବନେଶ୍ୱରରେ ପ୍ରେସ୍ କରି ଡିଟେଲ୍ସ କହିଥିଲି, ଆପଣମାନଙ୍କର ମନେ ଥିବ, ମୁଁ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରିଥିଲି 20 ତାରିଖରେ ଏବଂ ସେଇଦିନ କିଛି କଥା ଉତ୍ଥାପନ କରିଥିଲି। ସରକାର ତାକୁ ମଧ୍ୟ ସେଇଦିନ କେ ଗାଁର ଅଧିକାରୀଙ୍କୁ ସେମାନେ ସସ୍ପେଣ୍ଡ କରିଥିଲେ। ଆଜି ମଧ୍ୟ ଯେତେବେଳେ ମୁଁ ସ୍ଥଳ ବିଶେଷରେ ଦେଖିଲି, ମନ ଭିତରେ ପ୍ରଶ୍ନ ଆସୁଛି, ଇଏ ତ ସରକାରଙ୍କ ଦ୍ୱାରା ଗୋବିନ୍ଦ ସାହୁର ସୃଷ୍ଟି। ଏଠି ଯେଉଁ କମ୍ପାଉଣ୍ଡ ଭିତରେ ଯେଉଁଠି କାମ ହେଉଛି, ସେ କାମ କ'ଣ, କେଉଁ ବିଭାଗ କରୁଛି, ସେଠି ସେ ବିଭାଗର ଦାୟିତ୍ୱ ଥିଲା ନା ନାହିଁ, ସେଠି କେମିତି ତା ଭିତରକୁ ଗଲା ଏକ୍ସାଭେଟର, ତା ଭିତରେ ଗାତ ଖୋଳିଲା କିଏ, ଇଏ ଗୋଟିଏ ପ୍ରଶ୍ନ ସରକାରୀ କଥା। ବନ୍ଧୁଗଣ, ଏ ଦୃଷ୍ଟିରୁ ଏ ଯେଉଁ ଘଟଣା ସବୁ ଘଟିଛି, ଇଏ ଅତ୍ୟନ୍ତ ଦୁଃଖଦାୟକ, ଓଡ଼ିଶାବାସୀକୁ ଲଜ୍ଜିତ କରିଛି ଏବଂ ମର୍ମାହତ କରିଛି। ବିଶେଷ କରି ଭାରତୀୟ ଜନତା ପାର୍ଟି ଏ କଥାକୁ ଗୁରୁତ୍ୱର ସହ ଚିନ୍ତା କରିଛି ଏବଂ ଆମ ଦାୟିତ୍ୱ ପ୍ରତି ସଚେତନ ଥିବାରୁ ଆମେ ମଧ୍ୟ ସେ କଥାକୁ ଅନେକ ବାର୍ତ୍ତାଳାପ ହେଇଛି, ଅନେକ କଥା ମଧ୍ୟ ଆମେ କହିଛୁ। ସେ ପରେ ଆ ବିଷୟରେ ବିଶେଷ ତଥ୍ୟ ମଧ୍ୟ ଦେବା ପାଇଁ ଆର ବିଭିନ୍ନ ଆଙ୍ଗେଲକୁ ଦେଖିକି ମୁଁ ଅନୁରୋଧ କରିବି ବର୍ତ୍ତମାନ ପ୍ରକାଶ ବାବୁ, ଯିଏକି ପୂର୍ବତନ ଡିଜି, ମୋ ଦଳର ଜଣେ ବରିଷ୍ଠ ନେତା, ମୋ ଦଳର ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟ, ଆପଣମାନେ ଓଡ଼ିଶାରେ ପରିଚୟ ଦେବା ମଧ୍ୟ ମୋ ପାଇଁ ଧୃଷ୍ଟତା ହେବ। ମୁଁ ଅନୁରୋଧ କରିବି ପ୍ରକାଶ ବାବୁଙ୍କୁ ତାଙ୍କର ସେ ଏ ବିଷୟରେ ଯେଉଁ ଆଜି ଯେଉଁ କମିଟିର ସଦସ୍ୟ ଭାବରେ ସେ ତାଙ୍କର ଯେଉଁ ଅବଜରଭେସନ୍ ହେଇଛି, ସେ ଅବଜରଭେସନ୍ ବିଷୟରେ।
ଧନ୍ୟବାଦ ସମୀର ବାବୁ। ଉପସ୍ଥିତ ସାମ୍ବାଦିକ ବନ୍ଧୁମାନେ, ଆପଣମାନେ ଏଇ କେସ୍ ସମ୍ବନ୍ଧରେ ହୁଏତ ଆମଠାରୁ ଅଧିକ ଜାଣିଛନ୍ତି, କାରଣ ଆପଣ ଏଇ ଅଞ୍ଚଳରେ ଅଛନ୍ତି ଏବଂ ଏ ବିଷୟରେ ଜାଣିଛନ୍ତି। ମୁଁ କେବଳ ଆଜି ଏବଂ ବିଭିନ୍ନ ତଥ୍ୟ ଯେଉଁ ସାମ୍ବାଦିକ ବା ଖବରକାଗଜ ବା ଭିଜୁଆଲ ମିଡ଼ିଆ ଦ୍ୱାରା ପରିଚାଳିତ ହେଉଛି, ତା ଭିତରୁ ଆମେ ସବୁ ଯାହା ଜାଣିବାକୁ ପାଇଛୁ, ସେଇ ବିଷୟରେ ପୁଲିସର ରୋଲ୍ ବା ପୁଲିସର ଇନଭେଷ୍ଟିଗେସନଟି ସଠିକ୍ ଭାବରେ ହେଉଛି କି ନାହିଁ, ସେଇ ବିଷୟରେ କିଛି ଆପଣଙ୍କୁ କହିବା ଲାଗି ଯାଉଛି। ପ୍ରଥମେ ଆପଣ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ମମିତା ଘରକୁ ଫେରିଲେନି, ତାଙ୍କର ପିତା ଓବିୟସଲି ବହୁତ ଚିନ୍ତିତ ହେଇ ସେ 10 ତାରିଖ ଦିନ, ତାଙ୍କ କହିବା ଅନୁସାରେ 10 ତାରିଖ ଦିନ ସେ ସ୍କୁଲକୁ ଯାଇଥିଲେ, ସେ କଲେଜକୁ ଯାଇଥିଲେ ବୁଝିବା ଲାଗି ଏବଂ ତାପରେ ଯେତେବେଳେ ଜାଣିଲେ ଯେ ସେ ସେଠି ମଧ୍ୟ ନାହାନ୍ତି, ସିଏ ଗୋଟିଏ ଦରଖାସ୍ତ ଲେଖିକିରି ତାକୁ ଆଣିକିରି କେ ଗାଁ ଥାନାରେ 7 ତାରିଖ, 8 ତାରିଖ, 8 ତାରିଖ ଦିନ କେ ଗାଁ ଥାନାରେ। କିନ୍ତୁ ସେଇ ତାଙ୍କର ଯେଉଁ ଆପ୍ଲିକେସନ୍ ଦେଲେ, ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ କରାଗଲା ନାହିଁ। ଆଉ ଦ୍ୱିତୀୟ ହେଉଛି, ସେ ତାପରେ ସେ ଯେତେବେଳେ କିଛି ନହେଲା, ସେ ଭୁଲିଗଲେ ଏବଂ ତାର କିଛି ଦିନ ପରେ ତାଙ୍କର ପୁଅ ଯାଇକିରି ପୋଲିସ ସିନ୍ଧିକେଲା ଥାନାରେ, କାରଣ ସେ ଗାଡ଼ି ନମ୍ବର ଅଛି। ସ୍ପଷ୍ଟ ଦାବି ହେଉଛି ଯେ ତାଙ୍କୁ ଜଣେ କିଏ କହିଛି ଏଇଭଳିଆ ଲେଖ ବୋଲି, ଗୋବିନ୍ଦ ସାହୁଙ୍କ ନାଁ ଲେଖ। ତେଣୁକରି ସେଇଟା ଗୋଟିଏ ବଡ଼ ଚିନ୍ତାର ବିଷୟ, କାରଣ ଜଣେ ଧର ଆପଣ କି ଆମର ଧର କିଏ ଅନ୍ୟ କୁଆଡ଼େ ଚାଲିଗଲେ, ଆମେ ଯାଇ କହିବୁ ଯେ ହଜିଯାଇଛି, ତାକୁ ଆପଣ ଖୋଜନ୍ତୁ, ଆମେ ୟାକୁ ସନ୍ଦେହ କରୁ। କିନ୍ତୁ ଏତେ ପ୍ରକାର ଡିଟେଲ ଲେଖିବା ସିଏ ମୁଁ ଭାବୁଛି ତାଙ୍କୁ କିଏ କହିଛି ଏଇଭଳିଆ ଲେଖ ତାକୁ ଏତେ ଦିନ ପରେ ମଧ୍ୟ। ତାପରେ ସେଇଥିରେ ପୋଲିସର ରୋଲ୍ ମୁଁ ଭାବୁଛି ଟିକେ ସନ୍ଦେହଜନକ। ତାପରେ ଆପଣ ଦେଖନ୍ତୁ, ପୁଲିସର ଗୋବିନ୍ଦ ସାହୁ ସହିତ ସମ୍ପର୍କ, ସେଇଟା ଅତ୍ୟନ୍ତ ଚିନ୍ତାର ବିଷୟ। ପ୍ରଥମେ ଆମେ ଯାହା ଜାଣିବାକୁ ପାଇଲୁ, 8 ତାରିଖ ଦିନ ଯେତେବେଳେ ତାଙ୍କ ପିତା ଗଲେ କଲେଜକୁ, ସେଦିନ ଗୋବିନ୍ଦ ସାହୁଙ୍କୁ ଦେଖା କଲେ ଏବଂ ତାଙ୍କୁ ପଚାରିଲେ ଯେ ମୋ ଝିଅ କୁଆଡ଼େ ଗଲା? ସେ କହିଲେ ମୁଁ ବି ଜାଣିନି। ଆପଣ ସିଏ ତାଙ୍କୁ ବରଂ କହିଲେ ଯେ ଆମେ ଗୋଟେ ପୁଲିସରେ କମ୍ପ୍ଲେନ୍ ଦେବା। ତାଙ୍କୁ ତାଙ୍କର ଗୋଟେ କାହାକୁ ସେ କଲେଜର ଆଉ ଜଣେ କିଏ ସେ ଆପ୍ଲିକେସନକୁ ଲେଖେଇଲେ, ତାଙ୍କ ଦସ୍ତଖତ କରେଇଲେ ଏବଂ ସିଏ ତାପରେ କୁଆଡ଼େ ଚାଲିଗଲେ ଗୋବିନ୍ଦ ସାହୁ। ଏବଂ ତାଙ୍କ ପିତା ଯାହା କହୁଛନ୍ତି, ସିଏ ଯେତେବେଳେ କେ ଗାଁ ଥାନାରେ ଆସି ପହଞ୍ଚିଲେ, ସିଏ ତାକୁ ଦେଲା ବେଳକୁ ସେ ଜାଣିବାକୁ ପାଇଲେ ଯେ ତାର କିଛି ସମୟ ପୂର୍ବରୁ ଗୋବିନ୍ଦ ସାହୁ ସେ ଥାନାକୁ ଆସିକରି କୁଆଡ଼େ କଥାବାର୍ତ୍ତା ହେଇକରି ଚାଲି ଯାଇଛନ୍ତି। ତେଣୁକରି ଗୋବିନ୍ଦ ସାହୁଙ୍କର ସେଠିକି ଯିବା, ପୁଲିସର ତାପରେ କିଛି କାର୍ଯ୍ୟାନୁଷ୍ଠାନ ନ ନେବା, ଏଥିରୁ ଆପଣ ଜାଣିପାରୁଥିବେ କି ପ୍ରକାରର ସମ୍ପର୍କ ଅଛି। ଦ୍ୱିତୀୟ ହେଉଛି, ଯେତେବେଳେ ଗୋବିନ୍ଦ ସାହୁଙ୍କୁ ସିନ୍ଧିକେଲା ପୋଲିସ ଯେତେବେଳେ କମ୍ପ୍ଲେନ୍ ହେଲା ପରେ 13 ତାରିଖ ପରେ ତାକୁ ଖୋଜାଖୋଜି କରି ତାକୁ ଧରିଲା ପରେ, ଆପଣ ଜାଣନ୍ତି ଯେ ଗୋଟେ କୌଣସି ଥାନାରେ ଧର ଗୋଟେ ମାମଲା ରୁଜୁ ହୁଏ, ସେଇ ଥାନାରେ ତାକୁ ରଖିକିରି ପଚରା ଉଚରା କରାଯାଏ। କିନ୍ତୁ ଏଇ କ୍ଷେତ୍ରରେ ଆପଣ ସମସ୍ତେ ଜାଣିବାକୁ ପାଇଛନ୍ତି ଯେ ତାଙ୍କୁ କୁଆଡ଼େ ନେଇଗଲେ। କିଏ କହୁଛି ବଲାଙ୍ଗୀର ନେଇଗଲେ, କିଏ କହିଲେ ଟିଟଲାଗଡ଼ ନେଇଗଲେ, କି କେହି ତା ଭିତରେ ସ୍ପଷ୍ଟ କିଛି କହିପାରୁନାହାନ୍ତି। କିନ୍ତୁ ଜାଣିବାକୁ ମିଳିଲା ଯେ ସେ ଟିଟଲାଗଡ଼ ଥାନାରୁ 17 ତାରିଖ ଦିନ ରାତିରେ କ'ଣ ଅନ୍ଧାର ହେଇଗଲା ହଠାତ୍ ଏବଂ ସେଠୁ ସେ କୁଆଡ଼େ ପଳେଇଲେ। ଟିଟଲାଗଡ଼, ଆପଣମାନେ, ମୁଁ ପୁଲିସ ଏତେ ବର୍ଷ ଚାକିରି କରିଛି, ଗୋଟେ ମୁଦଲାକୁ ପୁଲିସ ବାରାକରେ କେବେ ରଖାଯାଏ? ତାକୁ ଗୋଟେ ଅଲଗା କୋଠରୀରେ ରଖିକିରି ତାକୁ ପଚରା ଉଚରା କରାଯାଏ। ପୁଲିସ ବାରାକରେ ସେ କାହିଁ ରହିଥିଲା, ସେଠୁ କେମିତି ଖସିଗଲା? ଏବଂ ଆପଣ ସମସ୍ତେ ବି ଜାଣିଥିବେ ଯେ ଗୋବିନ୍ଦ ସାହୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବା ତାଙ୍କ ଗୋଡ଼ରେ କ'ଣ ଜଖମ ଲାଗିଥିଲା କେବେ ସିଏ, ଆଉ ଏଇ ଯେଉଁ ଆମର ଟିଟଲାଗଡ଼ ଥାନା ପାଚିରି ଯେଉଁ ଫୋର୍ଟିଫାଏଡ଼୍ ଥାନା, ଆପଣ ଜାଣିଛନ୍ତି ଏଇ ଅଞ୍ଚଳରେ ନକ୍ସଲ ପ୍ରାଦୁର୍ଭାବ ଯୋଗୁଁ ଆମ ସମୟରେ ସବୁ ଥାନାକୁ ଆମେ ଫୋର୍ଟିଫାଏ କରିଥିଲୁ ଏବଂ ତାର ଉଞ୍ଚା ଉଞ୍ଚା ପାଚେରୀ ହେଇଥିଲା, ତା ଉପରେ କନସର୍ଟିନା ତାର ସବୁ ଲଗା ହେଇଥାଏ ଏବଂ ଗେଟ୍ରେ ସବୁବେଳେ ପ୍ରହରୀ ଥାଆନ୍ତି। ତେଣୁକରି ସେଇ କ୍ଷେତ୍ରରେ ସେ କେମିତି ଏତେ ବଡ଼ ପ୍ରାଚୀର ଡେଇଁକିରି ଚାଲିଗଲେ, ସେଇଟା ମଧ୍ୟ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପୁଲିସ ଏବଂ ଗୋବିନ୍ଦ ସାହୁଙ୍କ ସମ୍ବନ୍ଧ ବିଷୟରେ। ତେଣୁକରି ଏଇ ଯେଉଁ ଏତେ ବଡ଼ ଘଟଣା ଘଟିଲା, ଗୋବିନ୍ଦ ସାହୁ ପ୍ରଥମେ ତାଙ୍କ ନାଁରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାନି। ଦ୍ୱିତୀୟ ହେଉଛି ସିଏ ପରେ ଡେରିରେ ଧରା ହେଲେ। ତୃତୀୟ ହେଉଛି ସେ ତାଙ୍କୁ ସିନ୍ଧିଖେଳାରୁ ନେଇକରି ଅନ୍ୟ କୁଆଡ଼େ ନେଇକି ରଖାହେଲା, ତାଙ୍କୁ ଖସେଇ ଦିଆଗଲା ବା ସେ ଖସିଗଲେ। ଏଇଥିରେ ଗୋବିନ୍ଦ ସାହୁଙ୍କର ଏତେ ପ୍ରାଦୁର୍ଭାବ ଥିଲା ଯେ ସେ ପୋଲିସ ଉପରେ ଏତେ ପକେଇ ପାରିଲେ ନା ଆଉ କାହାର ହାତ ଅଛି, କିଏ ତାଙ୍କୁ କହୁଥିଲା ଯେ ଗୋବିନ୍ଦ ସାହୁଙ୍କୁ ଏହିପରି କର ବୋଲି? ହଁ, ଆଉ ଗୋଟିଏ ମାମଲା ହେଉଛି ଯେ ସିଏ ଯେତେବେଳେ ଟିଟଲାଗଡ଼ ଥାନାରେ ଥିଲେ, ତାଙ୍କ ପାଖରେ ମୋବାଇଲ ଫୋନ୍ ସବୁ ଥିଲା। କାରଣ ସେ ଯେତେବେଳେ ଧରା ହେଲେ ପରେ ତାଙ୍କ ପାଖରୁ ମୋବାଇଲ ଫୋନ୍ ବାହାରିଲା। ସେ ମୋବାଇଲ ଫୋନ୍ ସେ କେଉଁଠୁ ଆଣିଲେ, ସେ କାହା ମୋବାଇଲ ଫୋନ୍, ସେ ଜଣେ ଯେତେବେଳେ ଆପଣ ମୁଦଲାକୁ ରଖନ୍ତି କଷ୍ଟଡ଼ିରେ, ତାର ସବୁ ଜିନିଷ ନେଇଯାଆନ୍ତି ଏବଂ ୟାଙ୍କ ପାଖରେ ଫୋନ୍ କେମିତି ଆସିଲା, ଏଇସବୁରୁ ଆପଣ ଜାଣିପାରୁଥିବେ ଯେ କି ପ୍ରକାରର ମଧୁଚନ୍ଦ୍ରିକା ପୁଲିସ ଏବଂ ଗୋବିନ୍ଦ ସାହୁଙ୍କ ମଧ୍ୟରେ ଚାଲିଥିଲା। ଏଥିରୁ ଗୁଡ଼େ ଖାଲି ଆପଣମାନେ ବି ପାଇଥିବେ, ଗୁଜବ ସବୁ ଚାରିଆଡ଼େ ବୁଲୁଛି ଯେ ସେ କିଏ କହୁଛି ତାଙ୍କ ପାଖରେ କ'ଣ ଭିଡ଼ିଓ ଥିଲା, ପେନ୍ ଡ୍ରାଇଭ୍ ଥିଲା, ସେ କଲେଜରେ କାଳେ କାହାକୁ କହିଦେବେ ବୋଲି ଡରିକି ତାଙ୍କୁ ଏହିପରି ଘଟଣା ଘଟାଯାଇଛି। ସେଇ ବିଷୟରେ କୌଣସି ସ୍ପଷ୍ଟୀକରଣ ଆସିନାହିଁ। ଏବଂ ଆଉ ଗୋଟିଏ ବଡ଼ ଦୁଃଖର ବିଷୟ, ମୁଁ ଏଇଟା ପ୍ରଥମ ଥର ପାଇଁ ମୋ ଇଏରେ ଦେଖୁଛି, ଗୋଟେ ପୁଲିସ ଯେତେବେଳେ ସିନ୍ ଅଫ୍ କ୍ରାଇମ୍ ରିକନଷ୍ଟ୍ରକ୍ଟ କରିଛି, ଯେତେବେଳେ ଗୋବିନ୍ଦ ସାହୁଙ୍କୁ ନେଇକି ଯାଇଛି ସେ ଜାଗାକୁ, ସେଇଠି ସେ ପୁରା ତାର ମାନେ ଗୋଟେ ଫୁଟେଜ୍ ଯେ ସେ କେମିତି କଥାବାର୍ତ୍ତା ହେଉଛନ୍ତି, ସେଇଟା ଗଣମାଧ୍ୟମରେ ସମସ୍ତଙ୍କୁ ଦେଖାଯାଇଛି। ଏଇଟା ଗୋଟେ ମୁଁ ଭାବୁଛି ଏଇଟା ଗୋଟେ ପ୍ରଥମ ଥର ପାଇଁ ମୁଁ ଦେଖୁଛି, କାରଣ ଗୋଟେ ତଦନ୍ତାଧୀନ କେସ୍ରେ ଏହିପରି କେମିତି ତଦନ୍ତ ଚାଲିଛି, ସେ ମୁଦଲା କ'ଣ କହୁଛି, ତା କେବେ ଜନସାଧାରଣଙ୍କୁ ଜଣାଯାଏନି। କାରଣ ୟାର ଟ୍ରାଏଲ୍ ବେଳେ ଆମ ପୀତାମ୍ବର ବାବୁ ବିସ୍ତାରରେ କହିବେ, ଟ୍ରାଏଲ୍ ବେଳେ ୟାର ବହୁତ ଇମ୍ପାକ୍ଟ ଅଛି ତାର। ମାନେ ମୁଁ ଭାବୁଛି ଏଇଟା ମୁଦଲାକୁ ସହାୟକ ହେବ। ଧର ଏଇଭଳିଆ ସବୁ ପ୍ରଚଳନ କର, ତାକୁ କେମିତି ପୁଲିସ ଆଲାଉ କଲା? ଯାହା ମୁଁ ଶୁଣିବାକୁ ଚାହୁଁଛି ଯେ ପୁଲିସର କର୍ମଚାରୀମାନେ ହିଁ ତାକୁ ଫଟୋ ଉଠେଇକିରି କୁଆଡ଼େ ମିଡ଼ିଆକୁ ଦେଇଛନ୍ତି ବୋଲି। କେତେ ଦୂର ସତ ମୁଁ ଜାଣିନି, କିନ୍ତୁ ଶୁଣିବାକୁ ପାଉଛି। ତେଣୁ ଏଇସବୁ ଆଉ ଗୋଟେ ଅତି ବିସ୍ମୟର କଥା ହେଉଛି ଯେ ସେଇ ଯେଉଁ ଗାତ ଭିତରେ ସେ ତାର ବଡ଼ି ପୋଡ଼ା ହେଇଯାଇଛି ବୋଲି ଯେଉଁ କୁହାଯାଉଛି, ସେଇଟାକୁ କିଏ ପୁଲିସ ଜାଣିଲା କେମିତି? କାରଣ ଆପଣ ସବୁ ଜାଣିଛନ୍ତି ଯେ ଆମର ଗୋଟେ ଯେଉଁ ଇନଭେଷ୍ଟିଗେସନ୍ ଯେତେବେଳେ କରାଯାଏ, ଗୋଟେ ମୁଦଲା ଧରାଯାଏ, ସିଏ ଯାହା ପୁଲିସ ଆଗରେ କହେ, କନଫେସନ୍ ବିଫୋର ପୁଲିସ ଅଫିସର, ସେଇଟା କୋର୍ଟରେ ଆଡ଼ମିସେବୁଲ୍ ନୁହେଁ। କିନ୍ତୁ ଆଡ଼ମିସେବୁଲ୍ ହେବ ଏଇ ତଥ୍ୟ ଯେଉଁଟା ଲିଡ଼ିଂ ଟୁ ଡିସ୍କଭରି। ଧର ସେ କହିବ ଯେ ମୁଁ ଅମୁକ ଲୋକକୁ ଏଇଠି ମାରିଥିଲି ଆଉ ସେଇଠି ତାର ଡେଡ଼୍ ବଡ଼ିଟାକୁ ଏଇଠି ଲୁଚେଇଛି, କିମ୍ବା ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସଟାକୁ ଏଇଠି ଲୁଚେଇଛି, ସେଇ ୱେପନ୍ ଅଫ୍ ଅଫେନ୍ସ ଧର ତା କଥା ଅନୁସାରେ ସେଇଠୁ ବାହାରିଲା, ସେଇ ପୋର୍ସନଟା ଆଡ଼ମିସେବୁଲ୍ ହେବ, କାରଣ it leads to a discovery. ତେଣୁକରି ଏଇ କେସ୍ରେ ଆପଣ ଦେଖନ୍ତୁ, ଧର ଗୋବିନ୍ଦ ସାହୁ ଧରା ପଡ଼ିଲା ପରେ କହିଥାନ୍ତେ ଯେ ମୁଁ ଏଇ ଜାଗାରେ ତାର ଶବକୁ ଜଳେଇଛି ବୋଲି, ସେଟା ଲିଡ଼ିଂ ଟୁ ଡିସ୍କଭରି ହେଇକି ତାର ଏଭିଡେନ୍ସିଆରୀ ଭ୍ୟାଲ୍ୟୁ ବହୁତ ବେଶୀ ହେଇଥାନ୍ତା। କିନ୍ତୁ ଏଇଠି ଏପର୍ଯ୍ୟନ୍ତ ଯାଏ ବି କେହି କହିପାରୁନାହାନ୍ତି ପୁଲିସ କାହାଠୁ ଏ ତଥ୍ୟ ପାଇକରି ସେ ଜାଗାରୁ ଯାଇକରି ସେ ବଡ଼ିଟିକି ବା ସେ ଯେଉଁ ପୋଡ଼ା ଅଂଶକୁ ପାଇଲା। ସେ ପୋଡ଼ା ଅଂଶ ମଧ୍ୟରେ ମଧ୍ୟ ଆପଣ ଜାଣିଛନ୍ତି ସମସ୍ତେ, ଗୋଟେ ବ୍ୟାଗ୍, ତାର ଦେହ ସମ୍ପୂର୍ଣ୍ଣ ଭାବରେ ଜଳିଗଲା, ମୋବାଇଲ କହୁଛନ୍ତି ଜଳିଗଲା, କିନ୍ତୁ ଗୋଟେ ବ୍ୟାଗ୍ ଜଳିଲାନି, ଅଧା କ'ଣ ଟିକେ ଟିକେ ନିଆଁ ଲାଗିଥିଲା, ସେଟା ସେଠୁ ଧରାପଡ଼ିଲା। ତାର ପାଉଜି ନା କ'ଣ ସେଠି ପଡ଼ିଥିଲା, ସେ ବି ସେମିତି ଜଳି ନଥିଲା। ତେଣୁକରି ଏଇଥିରୁ ଆପଣ ଜାଣିପାରୁଥିବେ, ଆମେ ଭାବୁଛୁ ଏଇ ଯେଉଁ ଏଇଟା ଗୋଟେ କ'ଣ ଗଠନ କରାଯାଇଛି ଏଇ ଯେଉଁ ପୁରାଟି, ଏବଂ ପ୍ରକୃତରେ ସେଠି ସେ ତାକୁ ପୋତିଛନ୍ତି କି କ'ଣ, ତା ମଧ୍ୟ ଏପର୍ଯ୍ୟନ୍ତ ତାର ସତ୍ୟତା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ତେଣୁକରି ଏଇସବୁ ଦେଖିଲା ପରେ ସ୍ପଷ୍ଟ ଜାଣି ହେଉଛି ଯେ ଏଇଠି କୌଣସି ନା କୌଣସି ଚାପ ଯୋଗୁଁ ଏଇ ଯେଉଁ ଇନଭେଷ୍ଟିଗେସନଟିକି ଭଲ ଭାବରେ କରୁନାହିଁ। ମୁଁ ଏତିକି କହିବାକୁ ଚାହେଁ ଯେ ଆମ ପାଖରେ ଯେଉଁ ଆସୁଛି ବିଭିନ୍ନ ଆଲିଗେସନ୍ ଯେ ଏଠିକାର ଜଣେ ମନ୍ତ୍ରୀ ଏଥିରେ ସମ୍ପୃକ୍ତ, ମୁଁ ସେ ବିଷୟରେ ଆପଣଙ୍କୁ କହିବାକୁ ଚାହୁଁଛି ଯେ ମନ୍ତ୍ରୀଙ୍କର ଗୋବିନ୍ଦ ସାହୁଙ୍କ ସାଙ୍ଗରେ ଭଲ ସମ୍ପର୍କ ଥିଲା ବୋଲି ସମସ୍ତେ କହୁଛନ୍ତି। ରାଜନୀତିରେ ଥିଲା ଆମର ସବୁ ପ୍ରକାର ଲୋକଙ୍କ ସାଙ୍ଗରେ ସମ୍ପର୍କ ରହେ, ତେଣୁକରି ମନ୍ତ୍ରୀଙ୍କର କେବଳ ଗୋବିନ୍ଦ ସାହୁଙ୍କ ସାଙ୍ଗରେ ସମ୍ପର୍କ ଥିଲେ ଯେ ସେ ଦୋଷୀ, ତାହା କହିବାଟା ଠିକ୍ ହେବ ନାହିଁ। କିନ୍ତୁ ଧର ଆପଣ ଦେଖନ୍ତୁ, ସେଇ ଯେଉଁ କଲେଜଟି ଯେଉଁ ହେଇଥିଲା, ସେଇଟା ଯାହା ଆମେ ଶୁଣିବାକୁ ପାଉଛୁ, ଆପଣମାନେ ମଧ୍ୟ ତା ଅନୁଧ୍ୟାନ କରି ତାକୁ ଜାଣିପାରିବେ। ସେଠି ଯାହା ଶୁଣିବାକୁ ପଡ଼ୁଛି, ସିଏ କୌଣସି ଟ୍ରଷ୍ଟ ନୁହେଁ, ସେଇଟା ପିଓରଲି ଗୋଟେ ପ୍ରାଇଭେଟ୍ ସଂସ୍ଥା। ଗୋବିନ୍ଦ ସାହୁ, ଇଭିନ୍ ତାର ସେଇ ଯେଉଁ କଲେଜ ଆଉ ସ୍କୁଲ ଯେଉଁଠି ହେଇଥିଲା, ସେ ଜମି ମଧ୍ୟ ଗୋବିନ୍ଦ ସାହୁଙ୍କ ନାଁରେ, ମାନେ କଲେଜ ନାଁରେ ନୁହେଁ। ତେଣୁକରି ଏହିପରି ସଂସ୍ଥାକୁ ସରକାରୀ ଅନୁଦାନ ବହୁତ ମାତ୍ରାରେ ସବୁବେଳେ ଦିଆଯାଉଥିଲା, ଆପଣ ସମସ୍ତେ ଜାଣିଛନ୍ତି। MLA LAD ଫଣ୍ଡରୁ ଦିଆହେଉଥିଲା, ବିଭିନ୍ନ କମ୍ପାନୀ ସବୁ ତାର ଯେଉଁ CSR fund ଦେଉଥିଲେ। ତେଣୁକରି ଏଇଗୁଡ଼ା ଆଇନଗତ ଠିକ୍ ନୁହେଁ, କାରଣ ଧର ଗୋଟେ କଲେଜକୁ ଦେଇପାରିବେ, କିନ୍ତୁ ଗୋଟେ ବ୍ୟକ୍ତିଗତ ଲୋକକୁ ଆପଣ ଦେଇପାରିବେନି CSR କିମ୍ବା MP LAD fund. ତେଣୁକରି ଏଇ ଯେଉଁ ସବୁ ତାକୁ ଅନୁଗତ୍ୟ ଦେଖାଯାଉଥିଲା, ତେଣୁକରି ତାଙ୍କର ଯେଉଁ ରିଲେସନସିପ୍ ଗୋବିନ୍ଦ ସାହୁଙ୍କର ମନ୍ତ୍ରୀଙ୍କର ଆହୁରି ଘନିଷ୍ଠ ବୋଲି ଜଣାପଡ଼ୁଛି। ଏବଂ ତାଙ୍କର ଯାହା ଶୁଣାଯାଉଛି, ସେ ସେଠିକି ବେଳେବେଳେ ଯାଆନ୍ତି। ଏବଂ ଆଉ ମଧ୍ୟ ଆପଣମାନେ ମଧ୍ୟ ଜାଣିଥିବେ, ଆମେ ମଧ୍ୟ ଯାହା ଗଣମାଧ୍ୟମ ବା ଭିଡ଼ିଓ, ଭାଇରାଲ ଭିଡ଼ିଓ ଜଣେ ଗୋବିନ୍ଦ ସାହୁ କୁଆଡ଼େ କହିଥିଲେ ଯେ ତା ବାପାକୁ ଯେ ମନ୍ତ୍ରୀ ମୋର ବହୁତ ପରିଚିତ, ମୁଁ ତାଙ୍କୁ କହିବି, ସେ ଖୁବ୍ ଶୀଘ୍ର ପୋଲିସକୁ କହିକିରି ତଦନ୍ତକୁ ତ୍ୱରାନ୍ୱିତ କରିବେ, ଆପଣଙ୍କ ଝିଅକୁ ବାହାର କରିବେ। ସେ ଗୋଟିଏ। ଦ୍ୱିତୀୟ ହେଉଛି ଯେ ଏ ଯେଉଁ ମନ୍ତ୍ରୀଙ୍କର ଅନୁଗତ୍ୟ, ଏ ଯେଉଁ କଲେଜକୁ ବିଭିନ୍ନ ସମୟରେ ଏତେ ପଇସା ଯୋଗାଡ଼ କରିଦେବା। ଏବଂ ତୃତୀୟ ହେଉଛି ଏଇସବୁ ଏତେ ପ୍ରକାରର ଯେଉଁ ଆଲିଗେସନ୍ ହେଉଛି ତାଙ୍କ ନାଁରେ, ତା ବିଷୟରେ ସେ ଆଜି ପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ତେଣୁକରି ଜଣେ ଧର ମୋ ନାଁରେ ଆପଣ ଧର ଗୋଟେ କିଛି ଆଲିଗେସନ୍ କରିବେ, ମୁଁ ଧର ସତରେ ତାହା ନ କରିଥାଏ, ମୁଁ ସାଙ୍ଗେ ସାଙ୍ଗେ କହିବି, ତାର ବିଦ୍ରୋହ କରିବି ବା କହିବି ଯେ ଏଇଟା ଠିକ୍ ନୁହେଁ। ତେଣୁକରି ଜଣେ ହୋମ୍ ଡିପାର୍ଟମେଣ୍ଟର ମନ୍ତ୍ରୀ ହେଇ ଆଜି ପର୍ଯ୍ୟନ୍ତ ଚୁପ୍ ରହିବା କେତେ ଦୂର ଯୁକ୍ତିଯୁକ୍ତ ବା ତାଙ୍କର ଏହା ତାଙ୍କର ଇନଭଲଭମେଣ୍ଟକୁ ପ୍ରମାଣିତ କରୁଛି କି ନାହିଁ, ଆପଣମାନେ ନିଜେ ୟା ବିଷୟରେ ଭାବି ନିଅନ୍ତୁ। ତେଣୁକରି ଆମେ ଏଇସବୁ ଯେଉଁ ବିଭିନ୍ନ ପ୍ରଶ୍ନ ଉଠିଛି, ତାର ବିଭିନ୍ନ କ୍ଷେତ୍ରରୁ ଆହୁରି ୟା ଉପରେ ତର୍ଜମା କରୁଛୁ ଏବଂ କାଲି ପରଦିନ ଭିତରେ ଆମେ ଭୁବନେଶ୍ୱରରେ ଆଉ କ'ଣ ୟା ବିଷୟରେ ଅଧିକ ତଥ୍ୟ ମିଳିବ, ସେ ବିଷୟରେ ଆଉ ଗୋଟିଏ ପ୍ରେସ୍ କନଫରେନ୍ସ ମଧ୍ୟ କରିବୁ। କିନ୍ତୁ ପ୍ରାରମ୍ଭିକ ଆମ ପାଖରେ ଯାହା ତଥ୍ୟ ମୋଟିଭ୍ ଥାଏ ସବୁବେଳେ, କାହିଁ ମାରିବେ, ଏ ମୋଟିଭ୍ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି। ଏ ଗାତ କେମିତି ପାଇଲେ ସେଟା ସ୍ପଷ୍ଟ କରାଯାଇନି। ଏଇ ଯେଉଁ ମୋବାଇଲ ଫୋନ୍ ଜଳିଗଲା, ପାଉଁଜି ରହିଗଲା, ସୁନା ଚେନ୍ ବାହାରିଲା, ବ୍ୟାଗ୍ ଜଳିଲାନି, ଏଇ ଯେଉଁ ସବୁ ରହସ୍ୟ ସେମାନେ କିଛି କହିପାରୁନାହାନ୍ତି। ତେଣୁକରି ଏଇ ସବୁ ବିଷୟ ସାରା ଏଇ ଅଞ୍ଚଳକୁ ଛାଡ଼ି ଦେଇକରି ମଧ୍ୟ ସାରା ଓଡ଼ିଶାକୁ, ବର୍ତ୍ତମାନ ସାରା ଭାରତକୁ ବଡ଼ ବିଚଳିତ କରିଛି। ଏବଂ ଆମେ ଚାହୁଁଛୁ ଯେ ନିରପେକ୍ଷ ତଦନ୍ତ ହେଇପାରିବ। ଧର ଗୋଟେ ମନ୍ତ୍ରୀ ଯିଏକି ହୋମ୍ ମିନିଷ୍ଟର, ସେ ପଦରୁ ତାଙ୍କର ଇସ୍ତଫା ଦିଅନ୍ତୁ, ତାର ପୋଲିସ ଉପରେ ଚାପ ନ ପଡ଼ୁ, ବା ଗୋଟିଏ ନିରପେକ୍ଷ ତଦନ୍ତ ଏଜେନ୍ସି CBI ୟା କାହାକୁ ଇନଭେଷ୍ଟିଗେସନ୍ ଦେଲେ ୟାର ପ୍ରକୃତରେ ଭଲ ଇନଭେଷ୍ଟିଗେସନ୍ ହେଇପାରିବ।
ସାର୍, ଫ୍ୟାକ୍ଟ ଫାଇଣ୍ଡିଂରେ ଆପଣ କଲେଜରେ ସେକ୍ସ ର୍ୟାକେଟ୍ ଚାଲିଛି ବୋଲିକି କିଛି ଜାଣିଛନ୍ତି ଏବଂ ସେଥିରେ ମନ୍ତ୍ରୀର ସମ୍ପୃକ୍ତି ବିଷୟରେ କିଛି ପାଇଛନ୍ତି କି ଆପଣ?
ନାଇଁ, ସେଇ ବିଷୟରେ ଆମ ପାଖରେ କିଛି ତଥ୍ୟ ନାହିଁ। ଆପଣ ସମସ୍ତେ ଜାଣିଛନ୍ତି, ଏହା ସବୁ ନାନା ପ୍ରକାରର କଳ୍ପନା ଜଳ୍ପନା ଚାଲିଛି ଯେ ଏହା ହେଇଥାଇପାରେ, ସେୟା ହେଇଥାଇପାରେ। କିନ୍ତୁ କିଛି ନା କିଛି ଗୋଟେ ଘଟଣା ନଥିଲେ ଜଣେ ଲୋକକୁ ପ୍ରାଣ ନେବନି। ତେଣୁକରି ଆମେ ଭାବୁଛୁ ଗୋଟେ କ'ଣ ଗୋଟେ ନିଶ୍ଚିତ ଭାବରେ।
ସାର୍, ଆପଣ ତ ଗୋଟେ ପୂର୍ବତନ ପୋଲିସ DIG, ଆମେ ଅଭିଯୋଗ କରିଦେବା କିମ୍ବା ଚର୍ଚ୍ଚା କରିଦେଲେ ସେଇଟା ତଦନ୍ତ କରାଯିବ କି?
ନିଶ୍ଚିତ ଇନଭେଷ୍ଟିଗେସନ୍ ହୁଏ। ଯେଉଁ ପ୍ରକାରର ଆଲିଗେସନ୍ ଆସେ, ତାକୁ ତଦନ୍ତଭୁକ୍ତ କରାଯାଏ ଏବଂ ତାକୁ ଭେରିଫାଏ କରାଯାଏ ଏଟା ପ୍ରକୃତରେ ସତ କି ମିଛ। ତେଣୁକରି ଆପଣ ଧର ଗୋଟିଏ ପରିକଳ୍ପିତ ଦିଗରେ ଖାଲି ଯିବେ ଯେ ଗୋବିନ୍ଦ ସାହୁକୁ ଆମେ ଧରିଦେଲୁ, କେସ୍ ସରିଗଲା ସେ କେସ୍। ତେଣୁକରି ଆପଣ କାରଣ ଏଇଭଳିଆ କେସ୍ରେ ଗୋଟେ ମୁଁ ଯାହା ତାଙ୍କ ଘର ପାଖରେ ମଧ୍ୟ କହିଥିଲି, ଗୋଟେ ଲାର୍ଜର କନସ୍ପିରେସି, ଏଥିରେ କିଏ କିଏ ସମ୍ପୃକ୍ତ ତା ବିଷୟରେ ଜାଣିବାର ଆବଶ୍ୟକତା ଅଛି। ତେଣୁକରି ଆପଣମାନେ ସବୁ ପ୍ରଶ୍ନ ଉଠାଉଛନ୍ତି, ପୁଲିସର ଦାୟିତ୍ୱ ହେଉଛି ତାକୁ ପ୍ରମାଣ ତା ପାଇଁ ଯୋଗାଡ଼ କରିବା। ପ୍ରମାଣ ନ ପାଇଲେ କହିବ ଯେ ନାଇଁ, ଏ ବିଷୟରେ ଆମେ କିଛି
ଏଇଟା ବନ୍ଦ
ତାହା କେତେ ଦୂର?
ନାଇଁ, ଆମେ ସେ ବିଷୟରେ କିଛି
ଆପଣ ଯୋଉ ମନ୍ତ୍ରୀଙ୍କର ଯୋଉ ଇସ୍ତଫା ଦାବି କରୁଛନ୍ତି, ତ ହାଥରସ ମାମଲାରେ ଯେତେବେଳେ କେନ୍ଦ୍ରୀୟ ଗୃହ ରାଜ୍ୟ ମନ୍ତ୍ରୀଙ୍କ ପୁଅ ସମ୍ପୃକ୍ତ ରହିଛନ୍ତି ଏବଂ ତଦନ୍ତ ଚାଲିଛି, କୋଉ ଆଧାରରେ ଆପଣ ସେଇଟାକୁ ବର୍ତ୍ତମାନ
ଯେ ମୁଁ ତା ବିଷୟରେ ମୁଁ କହୁଛି ତା ବିଷୟରେ। ଆପଣ ଦେଖନ୍ତୁ, ସେଇ ଯେଉଁ ଘଟଣାଟି ଘଟିଲା, ଅତ୍ୟନ୍ତ ଦୁଃଖଦାୟକ ଘଟଣା ଏବଂ ତୁରନ୍ତ ତାଙ୍କ ପୁତ୍ରଙ୍କ ନାଁରେ କେସ୍ କରାହେଇଛି, ତାକୁ ଆରେଷ୍ଟ କରାହେଇଛି। ସେ ବର୍ତ୍ତମାନ ମଧ୍ୟ କଷ୍ଟଡ଼ିରେ ଅଛନ୍ତି। ଗୋଟେ ପୁତ୍ର ଆଉ ପିତା, ସେ ଦୁଇ ଜଣ ଡିଷ୍ଟିଙ୍କ୍ଟ ଇଣ୍ଡିଭିଜୁଆଲ। ପୁଅ ଧର କୌଣସି କ୍ରାଇମ୍ କରିବ, ସେ ତାର ପରିଣାମ ସିଏ ଭୋଗିବ। ପିତାଙ୍କର ତା ଦେହରେ ତାଙ୍କୁ ସମ୍ପୃକ୍ତ କରିବା କେତେ ଦୂର ଯଥାର୍ଥ ମୁଁ ଜାଣିପାରୁନି, କିନ୍ତୁ ତେଣୁକରି ଏଇଟା ଆଉ ସେଇ କେସ୍ରେ ଆପଣ
ସାର୍, ପୁରା ମନ୍ତ୍ରୀକୁ ଆମେ କେବଳ ଅଭିଯୋଗ କରୁଛୁ, ଚର୍ଚ୍ଚା କରୁଛୁ, ତାଙ୍କ ସମ୍ପୃକ୍ତି ପ୍ରମାଣ ନାହିଁ। ଆପଣ କେମିତି କହିଦେବେ ଯେ ସେ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା?
ନାଇଁ, ମୁଁ ଯେଉଁ ଆପଣଙ୍କୁ କହିଲି, ଯେଉଁ ବିଷୟରେ କହିଲି, ଯେଉଁ ଆମର ଯେଉଁ ସମସ୍ତଙ୍କର ଯେଉଁ ଶଙ୍କା ଅଛି, ସେଇ ଶଙ୍କାକୁ ଆପଣ ଦେଖିକିରି ଆପଣ ଜାଣିପାରୁଥିବେ ଯେ ମନ୍ତ୍ରୀ ଚୁପ୍ ରହିବା, ଏଇ ଯେଉଁ ଆଲିଗେସନ୍ ସବୁ ହେଇଛି, ସେଇ ବିଷୟରେ ମୁଁ କହୁଛି।
ଅଛି, ଗୋଟେ ମିନିଟ୍। ଆମେ ଆ ପରେ
ସେ ଧର କିଛି କରିନାହାନ୍ତି, ସେ କୁହନ୍ତୁ ମୁଁ କିଛି କରିନି ବୋଲି।
ଇଏ ଆମେ ବର୍ତ୍ତମାନ ପୀତାମ୍ବର ଭାଇ ଏ ବିଷୟକୁ
କ'ଣ କହୁଥିଲେ?
ସାର୍, ଆଜି ଝରଣି ଯାଇଥିଲେ ଆପଣ, ସେଠୁ ଆସିଲେ, ସେଠୁ ଆସିକି ମହାଲିଙ୍ଗ ଯାଇଥିଲେ, ମହାଲିଙ୍ଗରେ
ନାଇଁ, ଗୋବିନ୍ଦ ପୁଲିସ ଆଗରେ କ'ଣ ଷ୍ଟେଟମେଣ୍ଟ ଦେଇଛି ତାକୁ ଆମେ ଆମର ନାଇଁ, ସେ ବିଷୟରେ ଆମ ପାଖରେ କି ଗୋବିନ୍ଦ କ'ଣ ପ୍ରକୃତରେ ପୁଲିସକୁ କହିଛି ତା ଆମେ ଜାଣିନୁ। ତେଣୁକରି ମୁଁ ସେଇଆ କହିଲି ଆପଣଙ୍କୁ, ୟା ବିଷୟରେ ଆମେ ଆଉ ଟିକେ ବିସ୍ତାରରେ ଚର୍ଚ୍ଚା କରିକିରି ଆଉ ଦିନେ 2 ଦିନ ଭିତରେ
ଅନେକ ଫ୍ୟାକ୍ଟ ଜୁଟିଛି, ଆମେ ତା ବିଷୟରେ କହିବୁ। ପୀତାମ୍ବର ଭାଇ ବର୍ତ୍ତମାନ ଟିକେ କହିଛନ୍ତି ଆଜ୍ଞା।
ଆସିବ ତ?
ଆସିବ ତ?
ନମସ୍କାର, ଶୁଭ ସନ୍ଧ୍ୟା। ମୋର ସଭାପତି ଏବଂ ପୂର୍ବତନ ପୁଲିସ ଡିଜି ଏବଂ ଆମ ଦଳର ବରିଷ୍ଠ ନେତା ପ୍ରକାଶ ମିଶ୍ର ମହୋଦୟ ଆପଣମାନଙ୍କୁ ବିସ୍ତୃତ ତଥ୍ୟ ଏ ଦେଲେଣି, ମୁଁ ଆଉ ତା'ର ପୁନରାବୃତ୍ତି କରିବିନି। କିନ୍ତୁ କେତେ ଗୁଡ଼ିଏ ସୂକ୍ଷ୍ମ ଦିଗ ବର୍ତ୍ତମାନ ସୁଦ୍ଧା ଯାହା ଉପରେ ପୋଲିସର ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇନାହିଁ, ସେ ସମ୍ପର୍କରେ ମୁଁ କିଛି କହିବି। ଏବଂ ଯେଉଁ ଲାର୍ଜର କନ୍ସପିରେସି ଆଙ୍ଗଲ ବା ଗୋଟେ କ୍ରାଇମ୍ର ମୋଟିଭ୍, ଯେକୌଣସି ଅପରାଧ ଦେଖିବେ ଆପଣ ସଂଗଠିତ ହୁଏ ବା ତା ପଛରେ ଗୋଟେ ମୋଟିଭ୍ ଥାଏ, ମୋଟିଭ୍ ବିହାଇଣ୍ଡ ଏ କ୍ରାଇମ୍। 8 ତାରିଖରେ ମମିତା, ଯେଉଁ ପୀଡ଼ିତା, ଯିଏ ଡିସିଜ୍ଡ, ସେ ଘର ଛାଡ଼ିଲେ ଝର୍ନିରୁ, ଆସୁଥିଲେ କଲେଜକୁ ଏବଂ ତାଙ୍କୁ ଡକେଇଥିଲେ ଅପରାଧୀ ଗୋବିନ୍ଦ ସାହୁ, ଯିଏକି ମହାଲିଙ୍ଗ କଲେଜର ପ୍ରତିଷ୍ଠାତା ଏବଂ ମାଲିକ ମଧ୍ୟ। 8 ତାରିଖ ପରଠାରୁ ମମିତାଙ୍କର ଖୋଜ ଖବର ନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ଆଜି ଝର୍ନି ଯାଇଥିଲୁ, ତାଙ୍କ ବାପା ମାଆଙ୍କୁ ଭେଟିଲୁ, ପରିବାରର ଅନ୍ୟାନ୍ୟ ସଦସ୍ୟମାନଙ୍କୁ ଭେଟିଲୁ ଏବଂ କେତେ ଗୁଡ଼ିଏ ମୌଳିକ ପ୍ରଶ୍ନ ମଧ୍ୟ ତାଙ୍କ ବାପାଙ୍କୁ ଆମେ ପଚାରି ବୁଝିଲୁ ଏବଂ ତା'ର ଗୋଟିଏ ଦୁଇଟି ଉତ୍ତର ମୁଁ ଆପଣମାନଙ୍କ ପାଖରେ ରଖୁଛି, ଯେହେତୁ ସାମ୍ବାଦିକ ବନ୍ଧୁମାନେ ଏ ବିଷୟବସ୍ତୁକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ବିଚାରକୁ ନେଇଛନ୍ତି, ଜନସାଧାରଣଙ୍କୁ ପ୍ରକୃତ ତଥ୍ୟ ଏପର୍ଯ୍ୟନ୍ତ ମଧ୍ୟ ଦେଖାଇ ଆସୁଛନ୍ତି। ମୁଁ ସାଧୁବାଦ ବି ଜଣାଉଛି, ଧନ୍ୟବାଦ ଦେଉଛି ଆପଣମାନଙ୍କୁ। 12 ତାରିଖ ଦିନ ମମିତାଙ୍କର ବାପା ଆସିଲେ କେ ଗାଁ ଥାନାରେ। ଆପଣ 8 ତାରିଖ କହୁଥିଲେ, କିନ୍ତୁ ତା ବାପା ଆମକୁ କହିଲେ ଯେ ଆମେ 12 ତାରିଖ ଦିନ ଗୋବିନ୍ଦ ସାହୁଙ୍କ ପାଖକୁ ଆସିଲୁ, ଯେ ପଚାରିଲୁ ମୋ ଝିଅ କୁଆଡ଼େ ଆସିଥିଲା, ଆପଣ ଡକେଇଥିଲେ, କଲେଜରେ ମିଟିଂ ଥିଲା, ଗଲା କୁଆଡ଼େ, ଆମେ ଏପର୍ଯ୍ୟନ୍ତ ତାର ଖୋଜ ଖବର ପାଉନୁ। ତାଙ୍କ ବାପାଙ୍କ ବକ୍ତବ୍ୟ ଅନୁଯାୟୀ, ପୁଲିସ ପାଖରେ କ'ଣ କହିଛନ୍ତି ସେ ତଥ୍ୟ ଆମ ପାଖରେ ନାହିଁ, ଯେ ଗୋବିନ୍ଦ ସାହୁ ନିଜେ ସେ ଏଫଆଇଆର୍ଟିକୁ ଡାକିଲେ, କଲେଜର ଜଣେ କର୍ମଚାରୀ ତାକୁ ଲେଖିଲେ ଏବଂ ତାଙ୍କ ବାପା ସେଥିରେ ଦଲେ ଏବଂ ସେ ରିପୋର୍ଟଟିକୁ କେ ଗାଁ ଥାନାକୁ ଦେବାକୁ ଯିବା ପୂର୍ବରୁ ଗୋବିନ୍ଦ ସାହୁ ଯାଇକିରି କେ ଗାଁ ଥାନା ଆଇଆଇସିଙ୍କୁ ଭେଟିକିରି ଆସିସାରିଛନ୍ତି ଅଧଘଣ୍ଟେ ଆଗରୁ। ଏଇଟା ସତ୍ୟ ବୋଧେ ଆପଣମାନେ ସବୁ ଜାଣିଥିବେ। ଏଇଟା ତା ବାପାଙ୍କ ଭର୍ସନ। ଏବଂ ଇଏ ଯେତେବେଳେ ତାଙ୍କ ବାପା ଗଲେ ଏଫଆଇଆର୍ ଦେବାକୁ, ଥାନା ଅଫିସର, ଥାନା ବାବୁ ଆଉ ରଖିଲେନି। ଏଇଟା ହେଉଛି 12 ତାରିଖର ଘଟଣା, କେ ଗାଁ ଥାନାର ଘଟଣା ଏଇଟା। 13 ତାରିଖ ଦିନ ମମିତାଙ୍କର ଭାଇ ବଣ୍ଟି ମେହେର ସିଏ ଯାଇକିରି ସିନ୍ଧିକେଲା ଥାନାରେ ଏଫଆଇଆର୍ ଦେଲେ, ଯାହାକି ପୂର୍ବତନ ଡିଜୁ ମହୋଦୟ କହୁଥିଲେ ଯେ ସେ ଜଣାପଡ଼ୁଛି ସେ ଏଫଆଇଆର୍ର ଲାଙ୍ଗୁଏଜରୁ ସତିକି ଯେମିତି ତାଙ୍କୁ ଡିକ୍ଟେଟ୍ କରାହେଇଛି, ତୁମେ ଏଇଆ ଲେଖ। ଏବଂ ସେଥିରେ ଏଫଆଇଆର୍ରେ ଉଲ୍ଲେଖ ଅଛି, ଗୋବିନ୍ଦ ସାହୁ ମୋର ଭଉଣୀକୁ ଚାନ୍ଦ ତୋଳା ଛକରୁ ଅମକ ନମ୍ବର ଗାଡ଼ିରେ କରିନେଲେ, ଗୋଟେ ଅପହରଣରେ କେସ୍ କରାଯାଏ। ଆପଣ ଦେଖନ୍ତୁ ଘଟଣାକ୍ରମ। ଘଟଣା ଘଟିଲା 12 ତାରିଖରେ, ସେ ଆଉ ମିଳିଲେନି, ଖୋଜ ଖବର ମିଳିଲାନି। 12 ତାରିଖ ଦିନ କେ ଗାଁ ଥାନା ତାଙ୍କ ଏଫଆଇଆର୍କୁ ଦରଜ କଲାନି। 13 ତାରିଖ ଦିନ ସିନ୍ଧିକେଲା ପୋଲିସ ଷ୍ଟେସନ ଏଫଆଇଆର୍ କଲେ 366 ଧାରାରେ। ସେ ପର୍ଯ୍ୟନ୍ତ ମଧ୍ୟ ମମିତାଙ୍କର ଖୋଜ ଖବର ମିଳିନି। ଗୋବିନ୍ଦ ସାହୁଙ୍କୁ ସିନ୍ଧିକେଲା ପୋଲିସ ନେଲେ ଏବଂ ଟିଟଲାଗଡ଼, ତୁରେଇକେଲା, କେଉଁ କେଉଁ ଥାନା ବୁଲେଇଲେ। ପୋଲିସ ପକ୍ଷରୁ କୁହାଗଲା ଯେ ଲାଇନ୍ ପଳେଇଲା, ଅନ୍ଧାର ହେଇଗଲା, ତା ଭିତରେ ଗୋବିନ୍ଦ ସାହୁ ଚମ୍ପଟ ମାରିଲେ ଥାନାରୁ, ଟିଟଲାଗଡ଼ ଥାନାରୁ ଚମ୍ପଟ ମାରିଲେ। 18 ତାରିଖ ଦିନ ତାଙ୍କର ଯେତେବେଳେ ପୁନର୍ବାର ଆବିର୍ଭାବ ହେଲା, 19 ତାରିଖ, 18 ତାରିଖ ଦିନ ଷ୍ଟାଡିୟମର ଗୋଟେ ବଡ଼ ପଡ଼ିଆରେ ପୁଲିସ ପ୍ରାୟ 100-200 ସେ ପଡ଼ିଆକୁ କବ୍ଜା କରି ତା ଭିତରେ ଆପଣମାନଙ୍କ ଆଗରେ ପ୍ରଚାର କରାଗଲା ଯେ ଏଠି ଗୋଟେ ଡେଡ୍ ପୋତା ହେଇଛି। ଏଠି ଗୋଟେ ମୌଳିକ ପ୍ରଶ୍ନ ଆଜ୍ଞା, ଯେକୌଣସି ତଦନ୍ତ କରାଯାଏ, ଯାହାକି ଶ୍ରୀଯୁକ୍ତ ମିଶ୍ର କହିଲେ, confessional statement of an accused before the police is not admissible in evidence. Admissible ସେତିକି ବେଳେ ହେବ ଯେତେବେଳେ ସେ ଅପରାଧୀ ଜଣକ ତଦନ୍ତକାରୀ ଅଧିକାରୀଙ୍କୁ ଲିଡ୍ କରି ଗୋଟେ ଜାଗାକୁ ନେବ, କହିବ ମୁଁ ମାରିଛି, ମାରିକିରି ତାକୁ ପିସ୍ ପିସ୍ କରି ବଡ଼ିକୁ କାଟିଛି, କାଟିବା ପରେ ଟ୍ରକ୍ ଟାୟାର କି ଅମୁକ ଟାୟାରରେ ତାକୁ ପୋଡ଼ିଛି, ପୋଡ଼ିବା ପରେ ସେ ମହାଲିଙ୍ଗ କଲେଜ ଷ୍ଟାଡିୟମର ଅମକ ଜାଗାରେ ନେଇକିରି ମୁଁ ପୋତିଛି। ସେଟା ବଡ଼ ଜାଗାଟେ, ମୁଁ ଦେଖିଥିଲି ଆଜ୍ଞା, 1 ଏକର ପାଖାପାଖି ଜମି ହେବ। ସେଇ ପର୍ଟିକୁଲାର ଜାଗାଟିକୁ ସ୍ପଟ୍ କରି ତଦନ୍ତ ଅଧିକାରୀ ସିନ୍ଧିକେଲା ପୋଲିସ ଅପହରଣ ଘଟଣାରୁ କିଭଳି ଭାବେ ଗୋଟେ ମର୍ଡର ସଂଗଠିତ ହେଲା ଏବଂ ଏଇ ଗୋବିନ୍ଦ ସାହୁ କଲେ, ଯିଏକି ସେତେବେଳେ ପୋଲିସ କଷ୍ଟଡିରେ ନାହାନ୍ତି, ସେତେବେଳେ ସେ ଆଜ୍ଞା ପଳେଇଛନ୍ତି ପୋଲିସ କଷ୍ଟଡିରୁ 18 ତାରିଖ ଦିନ ଟିଟଲାଗଡ଼। ଯେଉଁଦିନ ପୁଲିସ ଯାଇକିରି ସେ ପଡ଼ିଆକୁ ଖୋଳିଲା, ସେଦିନ ଗୋବିନ୍ଦ ନଥିଲେ, ରାଧେ ଆଇଲେ। ଆପଣଙ୍କର ମନେ ଥିବ, ରାଧେ ତା ପରଦିନ ଆସିଛନ୍ତି ଖୋଳା ସରିବା ପରେ। ଏଇ ଯେଉଁ ରାଧେ ଗୋବିନ୍ଦ ଥିଓରି ଆଜ୍ଞା, ଆପଣ ଦେଖିବେ ଖାଲି ସେତିକି ତଦନ୍ତର ପରିସର ହେଇକିରି ରହିବା ଉଚିତ ନୁହଁ। ଆମେ ଯେଉଁ ରାଧେ ଗୋବିନ୍ଦ ସହିତ ଆଉ ଜଣେ ଦିବ୍ୟ ବ୍ୟକ୍ତି ଅଛନ୍ତି ୟାଙ୍କ ପଛରେ, ଯାହାଙ୍କର ଇଏ ଗୋବିନ୍ଦ ତ ଜଣେ ସାଧାରଣ ଅପରାଧୀ ନୁହେଁ, ସେ ଅପରାଧ ସାମ୍ରାଜ୍ୟକୁ ଚଳଉଥିଲେ କିଏ, ଗୋବିନ୍ଦର ପୃଷ୍ଠପୋଷକତା କରୁଥିଲେ କିଏ ଏବଂ ଗୋବିନ୍ଦକୁ ଏସବୁ କାର୍ଯ୍ୟରେ 8 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଖସି ପଳେଇବାରେ ସହାୟତା ଯୋଗାଇଥିଲେ କିଏ, ପୋଲିସ ଉପରେ ଚାପ ପକାଇଥିଲା କିଏ? ଯଦି ଗୋଟେ ସାଧାରଣ ଅପରାଧୀ ହେଇଥାନ୍ତା, ଆପଣ ଆଜ୍ଞା ଦେଖିବେ, ପୁଲିସ ତା ଦିଗରେ ତଦନ୍ତ ନେଇଥାନ୍ତା। ସେ ଅପରାଧ ଏବଂ ଅପରାଧୀର ଉଭୟ ପୃଷ୍ଠଭୂମିର ସଂଯୋଗକୁ ଆଖିରେ ରଖି ତଦନ୍ତ ଚାଲେ। କିନ୍ତୁ ଏଠି ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି, ଆପଣ ଦେଖିବେ, ଆକୁ ପୁଲିସ ନିଜ ଆଡ଼ୁ ତଦନ୍ତ ଚଲେଇଛି। ଏଇଟା ଅପରାଧ ସହିତ ଆର କିଛି ସମ୍ପୃକ୍ତି ନାହିଁ। ଆମେ ଯେଉଁ କହୁଛୁ ଲାର୍ଜର କନ୍ସପିରାସି ଥିଓରି, ଏଥିରେ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ସେ କଲେଜକୁ ଯାଆନ୍ତି, ଏଇଟା ଆପଣମାନେ କହୁଛନ୍ତି, ଲୋକେ କହୁଛନ୍ତି। ଏ ଅଞ୍ଚଳର ଅଧିବାସୀ, ଜୁନାଗଡ଼ ଆମେ ଯାଇଥିଲୁ, ଜୁନାଗଡ଼ ଅଞ୍ଚଳକୁ ପାଖାପାଖି 7-8 ବର୍ଷ ଧରି ପ୍ରତିନିଧିତ୍ୱ କରୁଛନ୍ତି ଜଣେ ଜନନେତା। ଏଇଟା ଗୋଟେ ଗଣତନ୍ତ୍ର।
ଲୋକେ କହିଲେଣି, ଚାରିଆଡ଼ରେ ସନ୍ଦେହ ହେଲାଣି, ଚର୍ଚ୍ଚା ହେଲାଣି, ଲୋକେ ଆଲୋଚନା କଲେଣି, ମିଡ଼ିଆବାଲା କହୁଛନ୍ତି ଯେ ଏଠିକି ଏ ଗୃହମନ୍ତ୍ରୀ ରାତିରେ ଆସନ୍ତି, ରାତ୍ରିଯାପନ କରନ୍ତି, ଭାରି ଯୁବକ ବୋଲି ନିଜକୁ କୁଆଡ଼େ ତାଙ୍କର ଉଦ୍ଦାମତା ତା ଭିତରେ ଯୌବନ ପ୍ରସ୍ଫୁଟିତ ହୁଏ, ଏମିତି ଅନେକ କଥା ସେ ତାଙ୍କର ବକ୍ତବ୍ୟ ମାଧ୍ୟମରେ କହିଛନ୍ତି। ତାଙ୍କ ସହିତ ଗୋବିନ୍ଦ ସାହୁଙ୍କର ଲିଙ୍କ କ'ଣ? ଲିଙ୍କ ଯେ ଆମେ ଯେଉଁ ଲିଙ୍କଟା ଯୋଡ଼ୁ କନ୍ସପିରାସି ଆଙ୍ଗଲରେ, ଗୋବିନ୍ଦ ସାହୁ ତ ଜଣେ ସାଧାରଣ ଅପରାଧୀ ହେଇଥିଲେ ଭିନ୍ନ କଥା, ସେ କ୍ରାଇମ୍ କରନ୍ତି, କ୍ରାଇମ୍ କଲେ, କିନ୍ତୁ ଦିବ୍ୟଶଙ୍କର ବାବୁଙ୍କର ଗୋବିନ୍ଦଙ୍କର ଯେଉଁ ସୁସମ୍ପର୍କ, ମଧୁର ସମ୍ପର୍କ ଏବଂ ତାଙ୍କୁ ସହାୟତା ଏ ଅପରାଧ ସଂଗଠିତ କରାଇବାରେ ସେ କେତେ ଦୂର ସହାୟତା ଯୋଗାଇଛନ୍ତି, that is called a larger conspiracy angle. ସେଇଟା ତଦନ୍ତ କେତେବେଳେ ଆପଣ ସେ ବ୍ୟକ୍ତି କୌଣସି ଦାୟିତ୍ୱ ସମ୍ପନ୍ନ ପଦପଦବୀରେ ନ ରୁହେ। ଆପଣଙ୍କର ମନେ ଥିବ, 2011ରେ ରାଜସ୍ଥାନରେ ଏଇଭଳି ଗୋଟେ ବ୍ଲାକମେଲିଂ ମର୍ଡର ହେଇଥିଲା, ଭଉଁରୀ ଦେବୀ। ଭଉଁରୀ ଦେବୀ ମର୍ଡର କେସ୍ରେ ଜଣେ ମହିପାଲ ମାଡେନା ଏବଂ ଆପଣଙ୍କର ମାଲଖାନ ସିଂ। ସିବିଆଇକୁ ଯିବା ପରେ ଏ ଦୁଇ ଜଣ ଯାକ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଜଣେ ବିଧାୟକ ଆରେଷ୍ଟ ହେଇଥିଲେ। ଏଇଭଳିଆ ଷ୍ଟୋରି ଆପଣ ଯାଇ ଦେଖିବେ।
ପ୍ରଦୀପ ନାୟକ ଆଫିଡେଭିଟର ଇଏ ପାଇଁ ବି ସିଏ ରିଜାଇନ୍ କଲେ।
ହଁ, ଆପଣ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗଣତନ୍ତ୍ର।
ପ୍ରଦୀପ ନାୟକ।
ଜଣେ ଗୃହମନ୍ତ୍ରୀ ଏବଂ ସେ ଅଞ୍ଚଳର ବିଧାୟକ, ଅପରାଧ ଘଟିଲା କେ ଗାଁରେ, କେସ୍ ହେଇଛି ସନ୍ଦେଇକଳାରେ, କୁହାଗଲା ଯେ ତାର ଭାଇ ମାଧ୍ୟମରେ ତୁ କହ ଏ ଚାନ୍ଦତୋଳା ଜାଗାରୁ ତାକୁ ଅପହରଣ କରି ନିଆଯାଇଛି। ଘଟଣା କଲେ ଶବ ଉଦ୍ଧାର ବୋଲି ଯେଉଁ ଶବ ବୋଲି କହୁଛନ୍ତି, ସେଇଟା ମମିତାଙ୍କର କି କୁକୁର ମାଂସ କି ଭାଲୁ ମାଂସ ଏକ ବକ୍ତବ୍ୟରେ ବଲାଙ୍ଗୀର ଜିଲ୍ଲାର, ସେ ବି ଆଜ୍ଞା ସାଉଥ ୱେଷ୍ଟର୍ଣ୍ଣ, ଏଇଟା ହେଉଛି ଆପଣଙ୍କର ସୁନାବେଡ଼ା ଡିଆଇଜିଙ୍କର ରେଞ୍ଜ। କେ ଗାଁରେ ଅପରାଧ ସଂଗଠିତ ହେଇଛି, ସସ୍ପେଣ୍ଡ କରିଦିଆଗଲା କେ ଗାଁ କୁ। କିନ୍ତୁ ଯେତେବେଳେ ଆପଣ ଦେଖିବେ ଜୁରିଷ୍ଡିକ୍ସନାଲ ଇସ୍ୟୁ ଘଟେ, ସେତେବେଳେ ଯଦି ଡେଡ୍ ବଡିଟି ଆପଣଙ୍କର କେ ଗାଁ ଥାନାର ଜୁରିଷ୍ଡିକ୍ସନରୁ ବାହାରିଛି ବୋଲି ଏମାନେ ଦାବି କରୁଛନ୍ତି ବର୍ତ୍ତମାନ ବଲାଙ୍ଗୀର ପୋଲିସ, ସେଇଟା ଆପଣ କେ ଗାଁ ଥାନାରେ କେସ୍ ହେବା କଥା, ତାକୁ କଳାହାଣ୍ଡି ପୋଲିସ ତଦନ୍ତ କରିବା କଥା, ତାକୁ ବଲାଙ୍ଗୀରର ଜୁରିଷ୍ଡିକ୍ସନ ଆଇଲା କୁଆଡ଼ୁ? ଏମାନେ ଯଦି ଜୁରିଷ୍ଡିକ୍ସନ ଇସ୍ୟୁ ଉଠାଉଛନ୍ତି, ଧରନ୍ତୁ, ଧରି ନିଅନ୍ତୁ ଅପହରଣ ହେଲା ଚାନ୍ଦତୋଳା ଜାଗାରୁ ସିନ୍ଧିକେଲା ଥାନା ଅଣ୍ଡରରେ, କିନ୍ତୁ ସେଇ ସିନ୍ଧିକେଲା ପୋଲିସ ଆସି କେ ଗାଁ ଷ୍ଟାଡିୟମରୁ ଡେଡ୍ ବଡି କହୁଛି ଆମେ ଉଦ୍ଧାର କଲୁ। କିଏ କହିଲା ପୁଲିସକୁ? ପୁଲିସକୁ କେଉଁ ଗୁପ୍ତ ତଥ୍ୟ ଏମିତି ମିଳିଲା? ଗୋବିନ୍ଦ ସାହୁ ଯେତେବେଳେ ପୁଲିସ କଷ୍ଟଡିରେ ନାହିଁ, କେଉଁ ଭଦ୍ର ବ୍ୟକ୍ତି ସେଇ ତଥ୍ୟ ପୁଲିସ ଆଧାର କରିକିରି ଆସିକିରି କହିଲା ଏଇ ପର୍ଟିକୁଲାର ଜାଗା ସ୍ପଟ୍ କରି ଆମେ ଖୋଳୁଛୁ, ଶବ ବାହାର କରୁ? ଶବ ମିଳିନି ଆଜ୍ଞା, ମାଂସ ଦିପଡ଼ା କ'ଣ ବାହାର? ତେଣୁ ଏ ସମସ୍ତ ଘଟଣାକ୍ରମକୁ ଯଦି ଆମେ ଅନୁସନ୍ଧାନ ଆଜି କରୁଛୁ, ଅନେକ ସାଂଘାତିକ ତଥ୍ୟ ଆମର ହସ୍ତଗତ ହେଇଛି, ଯାହାକୁ କି ଆମେ ବର୍ତ୍ତମାନ ଆପଣମାନଙ୍କ ସମ୍ମୁଖରେ ସବିଶେଷ ତଥ୍ୟ ଦେଇପାରୁନୁ। ଆମେ ତାକୁ ଅନୁଶୀଳନ କରୁଛୁ, ତାର ଆଇନଗତ ଦିଗକୁ ତର୍ଜମା କରୁଛୁ। ଆ ପଛରେ ଏକ ବିରାଟ ଷଡ଼ଯନ୍ତ୍ର ରହିଛି। ଅପରାଧ ଏଇଟା ଗୋଟେ ସାଧାରଣ ଅପରାଧ ନୁହେଁ। ଆପଣ ଦେଖିବେ ଏଇଭଳି ଅନେକ ଗୁଡ଼ିଏ ସମ୍ବେଦନଶୀଳ ଅପରାଧ ନିର୍ଦ୍ଦିଷ୍ଟ ମକଦ୍ଦମାରେ କଂଗ୍ରେସ ସରକାର ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ନିଜର ପଦ ବଳିଦାନ କରିବାକୁ ପଡ଼ିଥିଲା, ଜେବି ପଟ୍ଟନାୟକଙ୍କୁ, ଅଞ୍ଜନା ମିଶ୍ର ଇନ୍ଦ୍ରଜିତ ମାମଲା କେସ୍ରେ। ସେ ବି ଜଣେ ସାମ୍ବିଧାନିକ ପଦବୀର ଅଧିକାରୀ ଥିଲେ। ଅଞ୍ଜନାର ଓକିଲ ମୁଁ ଥିଲି। 1997 ମସିହାର ଘଟଣା। ଗୋଟେ ସରକାରର ପତନ ଘଟିଛି। ଏପର୍ଯ୍ୟନ୍ତ ଜଣେ ଗୃହମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ, ତାଙ୍କ ବିଭାଗର ସେ ଜଣେ ରାଷ୍ଟ୍ରମନ୍ତ୍ରୀ, ଲୋକ ଜନସାଧାରଣରେ ପ୍ରତିକ୍ରିୟା ରଖିଲେନି, ଏପର୍ଯ୍ୟନ୍ତ ସଫେଇ ବି ଦେଲେନି ଯେ ନାଇଁ, ଦିବ୍ୟସିଂହ ବାବୁଙ୍କର ଏଥିରେ କୌଣସି ପ୍ରକାର ସମ୍ପୃକ୍ତି ନାହିଁ। ପୁଲିସକୁ ନିଜର ବଚସ୍କର ଭାବେ, ପ୍ରବକ୍ତା ଭାବେ ସଜେଇକିରି ଆପଣମାନଙ୍କ ଆଗରେ ତଥ୍ୟ ଦିଆଯାଉଛି ଯେ ଅପରାଧଟା ଏମିତି ଘଟାଯାଇଛି, ସଂଗଠିତ କରାଯାଇଛି। ଆମେ ତାର ତଥ୍ୟ ଏପର୍ଯ୍ୟନ୍ତ RTI ଆକ୍ଟରେ ବି ଯଦି ଆପଣମାନେ ମାଗିବେ, ଗୋପନ ସବୁବେଳେ ରଖାଯାଏ। ଯେତେ ଗୁଡ଼ିଏ ତଦନ୍ତ ତାକୁ ଗୋପନୀୟତା ତାର ରଖାଯାଏ। ପୁଲିସ ନିଜ ଆଡ଼ୁ ମିଡ଼ିଆ ଭାଇମାନଙ୍କୁ ଆପଣଙ୍କୁ ଦେଖିଥିବେ, ସେ ଯେଉଁ ଗୋବିନ୍ଦ ସାହୁଙ୍କୁ ନେଇକରି କ୍ରାଇମ୍ ସିନ୍ ରଚନା କରିବାର ଭିଡ଼ିଓ କ୍ଲିପ୍ସ ହ୍ୱାଟ୍ସଆପ୍ରେ ଆପଣମାନଙ୍କ ପାଖକୁ ପଠାଇଛନ୍ତି, ଆକୁ ଆପଣ ପ୍ରସାରିତ କରନ୍ତୁ। ତାର ମାନେ କ'ଣ? ଏଇଟା ତଦନ୍ତ ନା ପ୍ରହସନ? ପ୍ରକୃତରେ ଯଦି ଦିବ୍ୟଶଙ୍କର ମିଶ୍ରଙ୍କର, ସେଇଥିପାଇଁ ଆମେ ଇସ୍ତଫା ଦାବି କରୁଛୁ, ତାଙ୍କର ଯଦି ସୌଜନ୍ୟତା ଥାଏ, ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ସମ୍ମାନ ଥାଏ, ଗୋଟେ ସ୍ୱଚ୍ଛ ତଦନ୍ତ ପ୍ରକ୍ରିୟାକୁ ସମ୍ମାନ ଦେଇ ଗୃହମନ୍ତ୍ରୀ ହିସାବରେ ସେ ପଦତ୍ୟାଗ କରିବା କଥା। ଜଣେ ମିୟର ଇନ୍ସପେକ୍ଟର ଅଫ୍ ପୋଲିସ, ଗୋଟେ ଡିଆଇଜି ଏବଂ ଡିଜି ପୋଲିସ ମଧ୍ୟ ପ୍ରୋଟୋକଲରେ ହୋମ୍ ମିନିଷ୍ଟରଙ୍କ ଠାରୁ ତଳେ, ସେ ତାଙ୍କୁ ସାଲ୍ୟୁଟ୍ ମାରିବେ। ସେଇଭଳି ଗୋଟେ ଉଚ୍ଚ ପଦବୀରେ ରହି ଜଣେ ଯଦି ଆମେ ଆଶା କରିବା ଯେ ତଦନ୍ତ ସ୍ୱଚ୍ଛ ହେଉଛି, ତଦନ୍ତରେ ସମସ୍ତ ତଥ୍ୟ ପୁଲିସ ବାହାର କରିଦେବ, ରାଜ୍ୟ ପୁଲିସ, ଏ କେବେ ହେଲେ କସ୍ମିନ କାଳେ ସମ୍ଭବପର ହେଇପାରେ ନା। ତେଣୁ ବିଜେପି ସେଇଥିପାଇଁ ପ୍ରଥମ ଦିନରୁ ଆମେ ଦାବି କରୁଛୁ, ଏଥିରେ ଯେହେତୁ ଅନେକ ଗୁଡ଼ିଏ ବଡ଼ ପଣ୍ଡା ଏବଂ ବଡ଼ ବିଶିଷ୍ଟ ବ୍ୟକ୍ତିମାନଙ୍କର ସଂଶ୍ଳିଷ୍ଟ ଏମାନେ ଅଛନ୍ତି ଏବଂ ସାଧାରଣତଃ ଭାବରେ ଚର୍ଚ୍ଚା ହେଉଛି ଏମାନଙ୍କର ସମ୍ପୃକ୍ତି ଏଥିରେ ଅଛି, ଆକୁ ଏକ ଉଚ୍ଚସ୍ତରୀୟ ତଦନ୍ତ ବା ଏକ ନିରପେକ୍ଷ ସର୍ବଭାରତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ କରାଯିବା ଉଚିତ। ଆମେ ଏ ସମ୍ପର୍କରେ ମୁଁ ଯାହା କହିଲି, ଅନେକ ଗୁଡ଼ିଏ ବିସ୍ତୃତ ତଥ୍ୟ ଆଜି ଆମେ ସଂଗ୍ରହ କରିଛୁ। ଏ ଯେଉଁ 15 ଜଣିଆ ଟିମ୍, ବହୁତ ମାନ୍ୟଗଣ୍ୟ ବିଧାୟକ ଏଥିରେ ଅଛନ୍ତି, ମାନ୍ୟବର ସାଂସଦ ବଲାଙ୍ଗୀର ସଙ୍ଗୀତା ମ୍ୟାଡ଼ାମ୍ ମଧ୍ୟ ଅଛନ୍ତି, ମହାରାଣୀ ଅଛନ୍ତି, ବହୁତ ଆମର ରାଜ୍ୟସ୍ତରୀୟ ନେତା ଏବଂ ଅନେକ ଗୁଡ଼ିଏ ନେତୃ ସମ୍ପନ୍ନ ବ୍ୟକ୍ତି, ଆମେ ସମସ୍ତେ ମିଳିମିଶି ଆଜି ଯାଇଥିଲୁ ଏବଂ ସେ ପୀଡ଼ିତାର ଗାଁକୁ ଏବଂ ଯେଉଁଠି କ୍ରାଇମ୍ ସଂଗଠିତ କରାହେଇଛି ବୋଲି ସେ ଜାଗାକୁ, ଯେଉଁଠୁ ତଥାକଥିତ ଶବ ମମିତାଙ୍କର ଉଦ୍ଧାର କରାଯାଇଛି ବୋଲି ପୋଲିସର ବକ୍ତବ୍ୟକୁ ଆଧାର କରି ସେ ମହାଲିଙ୍ଗ ଷ୍ଟାଡିୟମକୁ ଏବଂ ସବୁ ଜାଗା ଯିବା ପରେ ଅନେକ ଗୁଡ଼ିଏ ବ୍ୟକ୍ତିବିଶେଷକୁ ମଧ୍ୟ, ଯେଉଁମାନେ ମ୍ୟାଟେରିଆଲ ୱିଟନେସ୍, ତାଙ୍କୁ ବି ମଧ୍ୟ ଆମେ ପ୍ରତ୍ୟକ୍ଷ ଭାବରେ ତାଙ୍କ ସହିତ ଆଦାନ ପ୍ରଦାନ କରିଛୁ ଆମର କଥୋପକଥନ। ସବୁ ଜିନିଷକୁ ଆମେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରି, ଅନୁଶୀଳନ କରି ଆସନ୍ତା ଦିନେ ଦୁଇ ଦିନ ଭିତରେ ଭୁବନେଶ୍ୱରରେ ଏକ ରାଜ୍ୟସ୍ତରୀୟ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କର ଲୋକଲୋଚନକୁ
କଥା, ଜଣେ ବରିଷ୍ଠ ଆଇନଜୀବୀ, ଜଣେ ପୋଲିସ ମହାନିର୍ଦ୍ଦେଶକ ଥିଲେ, ଏଇ ଘଟଣାଟାକୁ ଆପଣ କେମିତି ଦେଖୁଛନ୍ତି? ଯୋଉ ଦୋଷୀ ଯିଏ ବର୍ତ୍ତମାନ ପୋଲିସ ଯାହା କହୁଛନ୍ତି, ମେନ୍ କଲପ୍ରିଟ୍ ଯିଏ କହୁଛନ୍ତି ଗୋବିନ୍ଦ ସାହୁ, ପୋଲିସ ଯୋଉ ବଲାଙ୍ଗୀର ପୋଲିସ ଯୋଉ ଢାଞ୍ଚାରେ ମାନେ ତାର ଇନଭେଷ୍ଟିଗେସନ କରୁଛି, ପ୍ରକୃତରେ ସେ ଦଣ୍ଡିତ ପାଇବ ନା ଖାଲି ଗୋଟେ ତାକୁ ଜଷ୍ଟ ଲୋକଙ୍କ ମାନେ ଏ ହୋ
ନାଇଁ, ସେ ଖସିଯିବ ଆଜ୍ଞା।
ଏଡ଼େଇବା ପାଇଁ ଏଇଟା ଗୋଟେ ତାଳି ପକା ଚାଲିଛି।
ଭଲ କଥା ଟିକେ ପଚାରିଛନ୍ତି ଆଜ୍ଞା। ଯାହା ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତର ତଥ୍ୟ ଆମ ସାମ୍ନାକୁ ଆସିଛି ଆପଣମାନଙ୍କ ଜରିଆରେ, ଖବରକାଗଜ ଜରିଆରେ, ଟିଭି ଜରିଆରେ, ସେଇ ତଥ୍ୟ ପ୍ରମାଣକୁ ଯଦି ଆଧାର କରି ଟ୍ରାଏଲ୍ କରାଯାଏ, ତାହେଲେ ଗୋବିନ୍ଦ ସାହୁ ଅତ୍ୟନ୍ତ ଆପଣ ଯାହାକୁ କହନ୍ତି ଅନରେବଲି ଆକ୍ୟୁଟେଡ୍ ହେଇକିରି ପଳେଇବ।
ସାର୍, ଆଉ ଗୋଟେ କଥା ଆପଣ କହିଲେ
ଏବଂ ଗୋବିନ୍ଦ ସାହୁକୁ କିଭଳି ଭାବେ ବଞ୍ଚା ଯାଇପାରିବ, ପ୍ରମାଣ ତ ଏଠି ତଦନ୍ତ ଚାଲୁନି ଆଜ୍ଞା। ଏଠି ପ୍ରମାଣ ସଂଗ୍ରହ ପାଇଁ ତଦନ୍ତ ଚାଲୁନି, ପ୍ରମାଣକୁ କିଭଳି ଭାବେ ନଷ୍ଟ କରାଯିବ ପୋଲିସ ସେ ସମ୍ପର୍କରେ ଚେଷ୍ଟିତ ଅଛି। ଏଠି ତଦନ୍ତ ହେଉନାହିଁ, ପ୍ରମାଣ ସଂଗ୍ରହ ହେଉନି, ଏଠି ପ୍ରମାଣ ପୁଲିସ ନଷ୍ଟ କରୁଛି, ଆଉ ତଦନ୍ତ କ'ଣ ହେବ?
ଆପଣ ଯୋଉ ଯାଇଥିଲେ, ଯୋଉ ଗାତରୁ ଯାହା ମିଳିଛି ବୋଲି ପୋଲିସ କହୁଛି, ସେଟା ମମିତାର ବୋଲି ଆପଣ ମାନୁନାହାନ୍ତି?
କେମିତି ମୁଁ ଜାଣିବି ଆଜ୍ଞା? ମୁଁ କ'ଣ ମମିତାଙ୍କ ଶରୀରକୁ ଦେଖିଛି ନା ତାଙ୍କର ଶବକୁ ଦେଖିଛି ନା ସେ ମାଂସ ପିତୁଳାକୁ ଦେଖିଛି? ଏ ପ୍ରଶ୍ନ ଆପଣ ଦୀପକ କୁମାରକୁ ପଚାରନ୍ତୁ, ସିଏ ବେଟର ଆପଣଙ୍କୁ ଏକ୍ସପ୍ଲେନ୍ କରିବେ। ମୋତେ ଏ ପ୍ରଶ୍ନ ପଚାରିବେ।
ଆଉ ଗୋଟେ କଥା ଯେ ଆପଣ କହିଲେ ଯେ କେଗାଁ ଏଇ ଯୋଉ ଘଟଣା ଘଟିଛି କେଗାଁ ଅଣ୍ଡରରେ, କିପରି ପୋଲିସ ମହାନିର୍ଦ୍ଦେଶକ, ଏକ୍ସ ପୋଲିସ ମହାନିର୍ଦ୍ଦେଶକ, ମାନେ ଆଇନଗତ ଆପଣ କେମିତି ସେ ଯାଇକି କଲେ ଆମର ବଲାଙ୍ଗୀର ଜିଲ୍ଲା ଅଣ୍ଡରରେ କେମିତି ଏଇଟା କେସଟା ଷ୍ଟାଣ୍ଡିଂ କରିବ କି?
ହବା କଥା ନୁହେଁ ଆଜ୍ଞା, ବିଲକୁଲ। ବିଲକୁଲ।
କେସଟା ଆଇନ କୋର୍ଟରେ ଷ୍ଟାଣ୍ଡିଂ କରିବ କି?
ବିଲକୁଲ ହବା କଥା ନୁହେଁ ଆଜ୍ଞା। ସେଇଠି ସେଇ ଷ୍ଟାଡିୟମରେ ଡେଡ୍ ବଡିଟା ପୋତା ହେଇଛି ବୋଲି ପୁଲିସକୁ କିଏ ଖବର ଦେଲା? ଆପଣ ପଚାରିଲେ ଗଲେ ସେ ଡିଆଇଜି ମହୋଦୟଙ୍କୁ, କେତେ ଦିନ ଅଭିଜ୍ଞତା ତାଙ୍କର ଅଛି ତଦନ୍ତ କରିବାରେ। ଆପଣ ତାର କ'ଣ ଆଡମିସିବୁଲ୍ ହେବ? ସେ ମାଂସ ପିତୁଳା ତକ ଆଡମିସିବୁଲ୍ ହେବ? ଏବଂ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି ଆଜ୍ଞା, ସେ ଯେଉଁ ପାଉଁଜି ଆଉ ବ୍ୟାଗ୍, ଭାଇମାନେ ତ ଆମର କହୁଥିଲେ, ଯେଉଁମାନେ ପ୍ରତ୍ୟକ୍ଷ ସବୁ ଯାଇଥିଲେ ସେଦିନ ଯେତେବେଳେ ପୁଲିସ ଖୋଲିଲା, ଜବରଦସ୍ତି ତାଙ୍କୁ ପୁଲିସ ଛାଡ଼ୁ ପଶିଥିଲେ ତା ଭିତରକୁ ଅନୁରୋଧ କରି, ସିଏ କହିବା କଥା ଯେଉଁ ବ୍ୟାଗ୍, ପାଉଁଜି ଏସବୁ ମିଳିଥିଲା, ସେଥିରୁ ଟିକେ ଆଜ୍ଞା କେଉଁଥିରେ ନିଆଁ ଲାଗିନଥିଲା, ସିଏ ବି ତା ଭିତରେ ପଶିଥିଲା। ସେଠି ଟାୟାର ଫାୟାର କିଛି ବି ନଥିଲା, ଖାଲି ମାଟି ଗୁଡ଼ାକ ବାହାରିଲା। ଏବଂ ସେଇ ଯେଉଁ ମାଂସ ପିତୁଳା ଏତିକି ଟିକେ ସେମାନେ ଉଦ୍ଧାର କରିଛନ୍ତି ବୋଲି ଗୋଟେ ପଲିଥିନ୍ ପ୍ୟାକେଟରେ ଆପଣମାନଙ୍କୁ ଦେଖାଉଥିଲେ, ସେଇଟା ମମିତାଙ୍କ ମାଂସ କି ଅନ୍ୟ କୁଆଡ଼ୁ ସେ ମୁଁ ଆଉ କହିପାରିବିନି, ମୋର ଆଉ ଭାଷା ଉପରେ ସଂଯମତା ନ ରହିପାରେ। ମୁଁ ଆପଣଙ୍କୁ କହିବା କଥା ଯେ ସିଏ କେମିତି ଜାଣିଲେ ଏଇଟା ମମିତାଙ୍କର? ତାଙ୍କୁ କହିଲା କିଏ ପୁଲିସକୁ ଯେ ଏଇଠି ଏଇ ଜାଗାରେ ପୋତା ହେଇଛି ବୋଲି? 1.5 ଏକର କି 2 ଏକର ଜମି ସେଇଟା, ବିସ୍ତୃତ ପାଚେରୀ, ସେ ପାଚେରୀ କୁଆଡ଼େ ପୁଣି 5T ବିଭାଗର। ମୁଁ ଆଜି ଶୁଣିଲି ସେଇଟା କୁଆଡ଼େ 5T ବିଭାଗର। ଏବଂ ସେ ଗୋବିନ୍ଦ ସାହୁ କୁଆଡ଼େ ସେ PDDRDAର ଯେଉଁ ଠିକାଦାରୀକୁ ଗୋବିନ୍ଦ ସାହୁ କରନ୍ତି, ସେଠି ବି 5T ଆଜ୍ଞା। ଏଠି ମର୍ଡ଼ରରେ 5T ପଶିବ ବୋଲି ମୁଁ ବି ଜାଣିନଥିଲି ଆଜ୍ଞା। ମର୍ଡ଼ର ସିନ୍ ଯେଉଁଠି ରଚନା କରାଯାଇଛି, ସେଠି ବି ସ୍ୱଚ୍ଛତା ରହୁଛି, କେମିତି ମର୍ଡ଼ର କରାଯିବ ବୁଝା। ତେଣୁ କହିବା କଥା ଆଜ୍ଞା, କହିବା କଥା ଆମେ ଏ ସମ୍ପର୍କରେ ଆଲୋଚନା କରୁଛୁ ଆଜ୍ଞା, ଅନେକ ତଥ୍ୟ ଉପରେ ରହିଛି। ପୁଲିସ ଆପଣଙ୍କୁ ଏପର୍ଯ୍ୟନ୍ତ ଯେତିକି ତଥ୍ୟ ଯୋଗେଇଛି, ସମସ୍ତ ହେଉଛି ତଥ୍ୟ ପ୍ରମାଣ ନଷ୍ଟକାରୀ ତଥ୍ୟ। ଏଇଟା ତଦନ୍ତ ନୁହେଁ। This is a farce, this a mockery of criminal justice system.
କୋଉଠି ଅଛି ଆଜ୍ଞା ଆକ୍ୟୁଜଡକୁ ଠିଆ କରିକିରି କ୍ରାଇମ୍ ସିନ୍ କରିକିରି ହ୍ୱାଟ୍ସଆପ୍ରେ ମିଡ଼ିଆ ବାଲାଙ୍କ ପାଖକୁ ପଠାଯାଏ, ତମେ ଦେଖ ସିଏ କ'ଣ କଲା, ସିଏ କେତେବେଳେ କହିଲା? That is post discovery. Gobinda ସାହୁକୁ ଯେତେବେଳେ ସେ କ୍ରାଇମ୍ ସିନ୍କୁ ନେଲେ ରିକନଷ୍ଟ୍ରକ୍ଟ କରିବା ପାଇଁ, ତାଙ୍କୁ କିଏ କହିଲା? କେଉଁ ପୋଲିସ ଇଣ୍ଟେଲିଜେନ୍ସ ସାଙ୍ଗର କାମ କରୁଥିଲା ତାଙ୍କୁ କହିଲା ଏଇଠି ଶବ ପୋତା ହେଇଛି ବୋଲି? କିଏ ସେ? Who is that person? Who is the informer? ସିଏ ଦିବ୍ୟ ସିଂଙ୍କ ଶଙ୍କର ବାବୁଙ୍କ ଘରେ ଲୁଚିଥିଲା ଗୋବିନ୍ଦ କି ଜମା ସେ ଟିଟଲାଗଡ଼ ଥାନାକୁ ଯାଇନି କି ସେ କେ ଗାଁ ଥାନାକୁ ଯାଇନି କି କେ ଗାଁ ଥାନାରେ ଏଫଆଇଆର ନ ରଖିବା ପାଇଁ କେ ଗାଁ ଆଇଆଇସି ଉପରେ ଗୋବିନ୍ଦ କ'ଣ ଚାପ ପକେଇଦେଲେ ହେଇଯିବ ଆଜ୍ଞା? ଆଜ୍ଞା, ଦିବ୍ୟ ବାବୁ ନ ଆଇଲେ ସେ ଜାଗାକୁ ଏ ରାଧେ ଗୋବିନ୍ଦ ଚାପ ପକେଇକିରି କେ ଗାଁ ଏଭଳି ପୁଲିସ ଯେ ପାରଙ୍ଗମ ବ୍ୟକ୍ତିଟିଏ ଗୋବିନ୍ଦ ଯେ ସେ ଏଫଆଇଆର ରଖିଲେନି। ତାମାନେ ସେ ଗୋବିନ୍ଦର ସେଇ ଯେଉଁ ପ୍ରଭାବ ବିସ୍ତାର ପଛରେ ଇଏ କେଉଁ ପ୍ରଭାବଶାଳୀ ବ୍ୟକ୍ତି ୟାକୁ ରିମୋଟ କଣ୍ଟ୍ରୋଲ କରୁଥିଲେ, ସେ ବ୍ୟକ୍ତିଟାକୁ ତ ପୁଣି ପଦାକୁ ଆଣିବା ଦରକାର ନା ନାହିଁ? ଏଇଟା ତ ସାଧାରଣ ଜ୍ଞାନ ଆଜ୍ଞା।
ସାର୍, ଆଉ ଗୋଟେ କଥା, ଆପଣଙ୍କର ରାଜ୍ୟ ବିଜେପି ଆଣ୍ଡ କେନ୍ଦ୍ରୀୟ ବିଜେପି ଏଇ ଘଟଣାଟାକୁ ଗୁରୁତ୍ୱର ସହ ନେଇଛନ୍ତି। ଆଜି ଆପଣଙ୍କର ସମ୍ବିତ ପାତ୍ର ତାଙ୍କର ପ୍ରେସ୍ ଷ୍ଟେଟମେଣ୍ଟ ଅଲ୍ ଇଣ୍ଡିଆ ଯେ ଆପଣ ପ୍ରଭାରୀ ଅଛନ୍ତି, ସେ କହିଛନ୍ତି ଏଇଟା ହେଉଛି ଇଣ୍ଡିଆର ଯେତେ କ୍ରିମିନାଲ, ବଡ଼ ବଡ଼ କ୍ରିମିନାଲ ଇଏ ସେନ୍ସିଟିଭ ଜିନିଷ ହେଇଛି, ଏଇଟା ସେ ଗୋଟେ ଘଟଣା।
This is a rarest of the rare incident. ଓଡ଼ିଶାରେ ଜଣେ ସିଟିଂ ହୋମ୍ ମିନିଷ୍ଟରଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା, this is the first kind, the first of its kind.
ନାଇଁ, ଆପଣ ଯୋଉ ଆପଣ ଯୋଉ
First crime. କୌଣସି ପଦବୀରେ ଥିବା ପୁଣି ହୋମ୍ ମିନିଷ୍ଟର ଏବଂ ସିଏ 15 ଦିନ କାଳ ଗାୟବ ଅଛନ୍ତି ଆଜ୍ଞା। ଆପଣ ଦେଖିଲେନି ତାଙ୍କୁ? ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଏ ଘଟଣା, ତାଙ୍କ ଲୋକେ ତାଙ୍କୁ ନିର୍ବାଚିତ କରିକିରି ପଠେଇଛନ୍ତି। 7-8 ବର୍ଷ ଏମଏଲଏ ଏବଂ ମନ୍ତ୍ରୀ ରହିଲେଣି, ମୁଖ୍ୟମନ୍ତ୍ରୀ ପଦେ ଆ ଉପରେ ସଫେଇ ଦେଉନାହାନ୍ତି କି ନିଜେ ସ୍ୱୟଂ ମନ୍ତ୍ରୀ ମଧ୍ୟ ଲୋକଙ୍କ ଆଗରେ ଆସି କହୁନାହାନ୍ତି ଯେ ନାଇଁ, ମୁଁ ସ୍ୱଚ୍ଛ ନିର୍ମଳ ଏବଂ ଏ ଅପରାଧ ସହିତ ମୋର କୌଣସି ସମ୍ପୃକ୍ତି ନାହିଁ। କହିଲେଣି କି ଆପଣମାନଙ୍କ ଆଗରେ ଆଜ୍ଞା? ଆସିଲେଣି କି ସେ ମିଡ଼ିଆକୁ? ତାଙ୍କ ଘରକୁ ଗଲେଣି କି? ସେଇ ଯେଉଁ ମୃତା ମମିତାଙ୍କ ଘରକୁ ତାଙ୍କ ବାପା ମାଆଙ୍କ ପାଇଁ ସିଏ ତ ତାଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ଦେଖୁଛି। ଏଇଟା ସତ୍ୟ, ରେକର୍ଡ।
ଆପଣ ଯୋଉ ସିବିଆଇ ରାଜ୍ୟ ବିଜେପି କିଛି ଲେଖାଯାଉଛି?
ସିବିଆଇ ବସ୍ତୁ ନବୀନ ବାବୁ ଯଦି ଆପଣମାନଙ୍କ ଆଗରେ ଦାବି କରୁଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ଆଗରେ, ତାଙ୍କ ନିଜ ବିଭାଗର ମନ୍ତ୍ରୀ ଯଦି ସେ ଦିବ୍ୟସିଂହ ବାବୁ, ଶଙ୍କର ବାବୁ ସ୍ୱଚ୍ଛ ବୋଲି ଦାବି କରୁଛନ୍ତି, ନିଜ ଆଡୁ ସିବିଆଇକୁ ନେଇପାରିବେ। ଯଦି ନଦେଲେ ଆଜ୍ଞା, କୋର୍ଟ କଚେରୀ ନେଇପାରିବେ। ଆମେ ଆପଣ ଯାଉ କରନ୍ତୁ, ଆପଣ ତ ଜଣେ ବଡ଼ ସାମ୍ବାଦିକ। ଆପଣ ଆବେଦନକାରୀ ହୁଅନ୍ତୁ, ମୁଁ ଲଢ଼ିବି, ମୁଁ ମାଗଣା ଲଢ଼ିବି, ଘୋଷଣା କରି ନିଜେ ନିଜେ।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ କିଛି କଣ କହୁଛନ୍ତି?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।